ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ବର୍ଷା ସମୟରେ ବଡ଼ ସୁନ୍ଦର ଭାବରେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଋଷି ପଞ୍ଚମୀ ଭଳି ଦିବସରେ ନୀତି ରହିଛି ମହାପ୍ରଭୁଙ୍କର ଦାହଲୀଳା ନୀତି। ତେବେ ଏଭଳି ବଡ଼ ସୌନ୍ଦର୍ଯ୍ୟ ମୁହୂର୍ତ୍ତରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସିଂହ ଦ୍ୱାର, ଅରୁଣ ସ୍ତମ୍ଭ, ବିଶାଳ ଭବ୍ୟ ଶ୍ରୀମନ୍ଦିର ସହିତ ମେଘନାଦ ପ୍ରାଚୀର ଏବଂ ଏ ମେଘନାଦ ପ୍ରାଚୀର ସହିତ ଅରୁଣ ସ୍ତମ୍ଭ ସହିତ ଅରୁଣ ସ୍ତମ୍ଭ ଚକଡ଼ା, ଅରୁଣ ସ୍ତମ୍ଭ ଚକଡ଼ାକୁ ଆପଣମାନେ ଦର୍ଶନ କରୁଛନ୍ତି। କେତେ ସୌନ୍ଦର୍ଯ୍ୟମୟ ଦର୍ଶନ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଖୁଦୁରୁକୁଣି ହୁଳହୁଳି ପଡ଼ୁଛି, ବର୍ଷାଟା ତ ଖାଇଯାଉଛି। ହଉ ହଉ ହଉ, ବର୍ଷା ଆଉ କ'ଣ, ଏ ଗୋଟେ ଯୋଡ଼େ ଦିନ ବର୍ଷା ଲଘୁଚାପରେ ତ ହେଉଛି, ସେମିତି ତ ମୌସମରେ ବର୍ଷା ହେଉନି, ଲଘୁଚାପରେ ବର୍ଷା ହେଉଛି, ଆଉ କ'ଣ ଅଛି? ଲୋକ ସବୁ ଟିକେ ଦୌଡ଼ ଧପଡ଼ ହେଉଛନ୍ତି, ଦେଖୁନାହାନ୍ତି, ଠପ୍ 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 ଏଇ କେଡ଼େ ଜୋର ପଡ଼ୁଛି କିଏ। ଏ ଇଏ ଛତା ମଧ୍ୟ ସମ୍ଭାଳୁନି, ଗୋଟାଏ ଛତା ତଳେ ଚାରି ଚାରି ଜଣ ଖାଲି ମୁଣ୍ଡ ଗୁଞ୍ଜିକି କୋଉଠି ବେଳ ପଡ଼ିଲେ ଠିଆ ହେଇଯାଉଛନ୍ତି। ଆଉ ନୁହଁ, ସେଥିରେ ପୁଣି ଯେ ଦି ପଟ ତିନି ପଟେ ଯିଏ ଚାରି ଜଣ ଠିଆ ହେଇଥିବେ ଗୋଟେ ଛତାରେ, ଆଉ ଯଦି ଓଦା ହେଇଯିବେ ତିନି ଜଣ, ଜଣେ ମଝିରେ ଥିବ ଓଦା ହେଇନଥିବ, କହିବେ ହେ ମୋ ଉପରେ ଖାଲି ଟୋପା ପଡ଼ୁଛି, କାହିଁକିନା ଛତା ଉପରୁ ବଡ଼ ବଡ଼ ଟୋପା ଉପରୁ ପଡ଼ୁଛି। ଆଉ ସେ କ'ଣ କରିବ? ସେ କହିବ ମୋ ଉପରେ ଟୋପା ପଡ଼ୁଛି। ଆଉ ଆରେ ତୋ ଦେହରେ କେମିତି ପାଣି ପଡ଼ିଲା, ତୁ ମଝିରେ ଅଛୁ? ନା, ମୁଁ ତ ଓଦା ହେଇଗଲି। ଆଉ ତେବେ ଯାହା ହଉ, ଆପଣମାନେ ସମସ୍ତେ କେଡ଼େ ସୁନ୍ଦର ଭାବରେ ସିଂହ ଦେଖୁଛନ୍ତି, ପଞ୍ଝା ଶେର କା ଧାଡ଼ ଦେଖ, ଶେର ଆଜି ଖୁଦୁରୁକୁଣି ହୁଳହୁଳି ଶୁଭୁଛି ଚାରିଆଡ଼େ, ହୁଳହୁଳି ପୂଜା ସରି ସରି ଆସିଲାଣି। ଏ ଭାଦ୍ରବ ମାସଟି ଖୁଦୁରୁକୁଣି ଓଷା, ବୁଧେଇ ଓଷା, ଏଠି ପୁଣି ଗଣେଶ ପୂଜା, ଆଗକୁ ପୁଣି ରହିଲା ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି, କନ୍ୟା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା। ଏ ଭାଦ୍ରବ ମାସଟି ଭଲ ପୂଜା ପାର୍ବଣର ଦିନ, ଆଉ ଭଲ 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 ଜିନିଷ ସବୁ, ମାନେ ଘରେ ଘରେ ପିଠାପଣାର ଦିନ ଇଏ ଗୋଟିଏ। ଏ ମାସଟି ଭାଦ୍ରବ ମାସ। ଆଶ୍ୱିନ ମାସ ଆସିଗଲେ ବର୍ଷା ନଥିବ, କିନ୍ତୁ ମହାପ୍ରଭୁଙ୍କ କଥା କହିହେବନି ଦଶହରାକୁ କ'ଣ କରୁଛନ୍ତି ଏ ବର୍ଷ। ପ୍ରଭୁ ଦଶହରାକୁ ବର୍ଷା କରନି, ମୋତେ ଆଗରୁ ବର୍ଷା କରିଦିଅ, କ'ଣ ହେଇଯାଉଛି? ତେବେ ଶ୍ରୀ ଜଗନ୍ନାଥଙ୍କ ରୀତିନୀତି ପ୍ରୀତିରେ ଏକମାତ୍ର ଦର୍ଶନ ହିଁ ଶ୍ରେଷ୍ଠ। ଆପଣମାନଙ୍କୁ ସମସ୍ତଙ୍କୁ ଆଜି ପବିତ୍ର ନୂଆଖାଇ ଅବସରରେ ନୂଆଖାଇ ଜୁହାର। ନୂଆଖାଇ ଆଜି ଏ ନୂଆଖାଇ ପର୍ବ ସତରେ ବେଦାଶ୍ଚୋପନିଷଦ ଗଣାଶ୍ଚ ବିବିଧା ସାଙ୍ଗଃ ପୁରାଣାନ୍ୱିତା ବେଦାନ୍ତାପି ମନ୍ତ୍ରତନ୍ତ୍ର ସହିତା ସ୍ତର୍କଃ ସ୍ମୃତୀନାं ଗଣାः କାବ୍ୟାଲଙ୍କୃତି ନୀତି ନାଟକ ଗଣାः ଶବ୍ଦାଶ୍ଚ ନାନାବିଧାः ଶ୍ରୀବିଷ୍ଣୁର୍ଗୁଣରାଶି କୀର୍ତ୍ତନ ପରାः କୁର୍ବନ୍ତୁ ନୋ ମଙ୍ଗଳମ୍। ଶ୍ରୀ ବିଷ୍ଣୁଙ୍କର ଗୁଣାବଳୀ କୀର୍ତ୍ତନ ପରାୟଣ ଅଙ୍ଗ ସହିତ ଚତୁର୍ବେଦ, ନାନାବିଧ ଉପନିଷଦ ଗଣ, ନାନା ପ୍ରକାର ପୁରାଣ, ବେଦାନ୍ତ, ମନ୍ତ୍ରତନ୍ତ୍ର ସହିତ ତର୍କଶାସ୍ତ୍ର ଏବଂ ସ୍ମୃତିଶାସ୍ତ୍ର ଗଣ, କାବ୍ୟ, ଅଳଙ୍କାର, ନୀତିଗ୍ରନ୍ଥ, ନାଟକ ସମୂହ ତଥା ନାନା ପ୍ରକାର ଧ୍ୱନି, ଇଏ ସମସ୍ତେ ମିଶିକି ଆମମାନଙ୍କର ମଙ୍ଗଳ କରନ୍ତୁ, ଆପଣମାନଙ୍କର ମଧ୍ୟ ମଙ୍ଗଳ କରନ୍ତୁ। ଆଉ ମଙ୍ଗଳ କରିବାର ସବୁଠୁ ଗୋଟିଏ ସୁନ୍ଦର ଉପାୟ କ'ଣ କହିବା? ଜୟ ଜଗନ୍ନାଥ। ଆଜି ପାଇଁ ନୂଆଖାଇ ଜୁହାର। ନୂଆଖାଇ ଆଜି, ନୂଆଖାଇ ଭାଦ୍ରବ ମାସ ଏ ପଞ୍ଚମୀ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବହୁ ପର୍ବ ପାଳନ ହୁଏ, କିନ୍ତୁ କିଛି ଆଞ୍ଚଳିକ ସ୍ତରୀୟ ପର୍ବପର୍ବାଣୀ ସାଂସ୍କୃତିକ ପରମ୍ପରାକୁ ନେଇ ଏ ଉଜ୍ଜୀବିତ କରିଛି ଓଡ଼ିଶା। ଓଡ଼ିଶାର ସବୁ ସ୍ଥାନରେ ଏଗୁଡ଼ିକ ପାଳନ ନ ହେଲେ ମଧ୍ୟ ଧର୍ମ ଭାବନା, ସାମାଜିକ ଭାବ, ଭ୍ରାତୃଭାବ ସୃଷ୍ଟି କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। କିଏ ସେ ନା ନୂଆଖାଇ। ଏ ନୂଆଖାଇ ହେଉଛି ଏକ ପ୍ରମୁଖ ପର୍ବ, ଯାହାକୁ ନୂଆଖାଇ ବା ନବାନ୍ନ ବୋଲି କୁହାଯାଏ। ନବାନ୍ନ, ନବାନ୍ନ ନୁହଁ, ନବାନ୍ନ କହିଲେ ନ ହେଇଯିବ।
ନବାନ୍ନ କହିଲେ ନବଯୁକ୍ତ ଅନ୍ନ, ଯାହା ନବାନ୍ନ। ଆମର ନବାନ୍ନ ଖିଆ ଯେମିତି ପିଲାମାନଙ୍କୁ ସବୁ ବର୍ଷରେ ନବାନ୍ନ ହୁଏ। ଆଉ ନବାନ୍ନ କହିଲେ ନବାନ୍ନ ପାରାୟଣକୁ ବୁଝାଏ, ନବଦିନାତ୍ମିକା ଯାତ୍ରାକୁ ବୁଝାଏ। ତେବେ ବିଶେଷତଃ ପଶ୍ଚିମ ଓଡ଼ିଶାରେ ଖୁବ୍ ଜାକଜମକରେ ପାଳନ କରାଯାଉଛି କ'ଣ ନା ନବାନ୍ନ ପର୍ବ, ନୂଆଖାଇ। ପଶ୍ଚିମ ଓଡ଼ିଶାରେ ବିଶେଷ ଭାବରେ ଏକ ଭାଇଚାରାର ପର୍ବ, ଭ୍ରାତୃପ୍ରେମର ପର୍ବ, ଭ୍ରାତୃପ୍ରେମର ପର୍ବ, ଭାଇଚାରାର ପର୍ବ, ପରସ୍ପର ମିଳନର ପର୍ବ କ'ଣ ନୂଆଖାଇ। ଯାହା ଏଠି ପଶ୍ଚିମ ଓଡ଼ିଶା ସହିତ ମଧ୍ୟ ଆପଣ ଦେଖୁଛନ୍ତି ଦୁଇଟି ଦୃଶ୍ୟ। ଗୋଟିଏ ପଟେ ଜଗନ୍ନାଥଙ୍କ ମନ୍ଦିର ସହ ଅରୁଣ ସ୍ତମ୍ଭ ଚକଡ଼ା ସହ ଛାଉଣି ମଠ ସହ ସିଂହଦ୍ୱାର ସମ୍ମୁଖ ସହିତ ବଡ଼ ଦେଉଳ ପୁଣି ଧୀରେ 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 ଦୃଶ୍ୟମାନ ହେଉଛନ୍ତି। ବର୍ଷାକାଳ ପୁରା ମେଘ ଆକାଶରେ, ମେଘମାଳାକୁ ନିନ୍ଦେ କଳାକୁ, ଚାହାଁବାରେ ମନ ଚକା ଡୋଳାକୁ। ଚକା ଏପଟେ ଚକା ଡୋଳା ଦେଖାଯାଉଛନ୍ତି। ଏ ମେଘମାଳାର ଯେଉଁ କଳା ତାକୁ ନିନ୍ଦା କରୁଛି ଏ ଚକା ଡୋଳା। କାହିଁକି ଫିକା ପଡ଼ିଯାଉଛି ଏ ଚକା ଡୋଳା ଆଗରେ। ଏ ମେଘ ଉଦ୍ୟତ ନୀରଦ ନୀଲ ସୁନ୍ଦର ତନୁ, ଇଏ ନୂଆ ମେଘ ଭଳି ମହାପ୍ରଭୁଙ୍କ ଚେହେରା ଆପଣମାନେ ଦର୍ଶନ କରୁଛନ୍ତି। ସତେ ଯେମିତି ନୂଆ ମେଘ ଉଦ୍ଭାସିତ ହେଉଛି। ଏ ମେଘ ଆସୁଛି କୋଉଠୁ? ଏଇ ଦେଖୁନାହାନ୍ତି, ଏପଟେ ବିଜୁଳି, ଏଇ ଯେଉଁ ମହାପ୍ରଭୁଙ୍କର ଅଧର, ଆଉ ଏପଟେ ଦେଖୁଛନ୍ତି ଆଖି ପାଖରେ ଲାଲ, ଇଏ ହେଉଛି ବିଜୁଳି, ଆଉ ମଝିରେ ନାସା, ଇଏ ସବୁ ହେଉଛନ୍ତି ମେଘ। ତେଣୁ ଆଗ ବିଜୁଳି ପରେ ମେଘ ଆସେ। ଇଏ ବିଜୁଳି ଆଉ ସିଏ ହେଉଛନ୍ତି ମେଘ, ଯାହା ଏପଟେ ଦେଖୁଛି ଏଇଠୁ ସୃଷ୍ଟି, ଏଇଠୁ ଯାଉଛି ସବୁ, ତାଙ୍କରି ପାଖରୁ, ତାଙ୍କରି ଦେହରୁ ସବୁ ସୃଷ୍ଟି। ସେ ନିଜେ ହିଁ ସୃଷ୍ଟିକର୍ତ୍ତା। ତେଣୁ ଓଡ଼ିଶା ସହିତ ଛତିଶଗଡ଼ ରାଜ୍ୟର ବସ୍ତର, ସରାଇପାଲି, ବୈସନା, ପିଥୋଡ଼ା, ଫୁଲଝରି ଏବଂ ସାରଙ୍ଗଗଡ଼, ରାୟଗଡ଼ା, ରାୟଗଡ଼, ରାୟଗଡ଼ ଗଡ଼ା ନୁହେଁ, ରାୟଗଡ଼ା ଓଡ଼ିଶାରେ, ରାୟଗଡ଼, ରାୟଗଡ଼, ରାୟପୁର, ରାୟଗଡ଼। ତେବେ ଇଏ ସମସ୍ତ ଅଞ୍ଚଳରେ ବସବାସ କରୁଥିବା ଓଡ଼ିଆମାନେ ଇଏ ଉତ୍ସବକୁ ମଧ୍ୟ ପାଳନ କରିଥାନ୍ତି। ରାୟଗଡ଼ା ଲୋକମାନେ ମଧ୍ୟ ପାଳନ କରନ୍ତି ଓଡ଼ିଶାରେ। ତେବେ ପଶ୍ଚିମ ଓଡ଼ିଶାର ବିଶେଷ କରି ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି, ବୌଦ୍ଧ ଜିଲ୍ଲାରେ ଏ ପର୍ବ ବହୁତ ଧୁମଧାମରେ, ବେଶ ଆଡ଼ମ୍ବରରେ ପାଳନ କରାଯାଏ। ଆଜି କାହାରି ସହିତ କାହାର ବୈରଭାବ ନଥାଏ। ବହୁଦିନ ଆଗରୁ ତାଙ୍କର ଏସବୁ ଆୟୋଜନ ଚାଲିଥାଏ। ଯେମିତି ଏବେ ବି କିଛି ଗାଁ ଗଣ୍ଡା ଅଛି, ତାଙ୍କର ମେଳଣ ସମୟରେ, ଫାଲ୍ଗୁନ ମାସ ମେଳଣ ସମୟକୁ ସେ ଆଗରୁ ସବୁ କିଏ ଧାନ କିଏ ବାଦାମ ସେ ସବୁ ପଇସା ରଖିଥିବେ। ଇଏ ରହିଲା ମେଳଣ ପାଇଁ ଖର୍ଚ୍ଚ ହେବ, କୁଣିଆ ମୈତ୍ର ଆସିବେ, ବନ୍ଧୁବାନ୍ଧବ ଆସିବେ, ଯାତ୍ରା ପଡ଼ିବ, ସବୁ ଦେଖିବା, ମେଳଣ ମୌଜ ମଜଲିସ କରିବା, ଖାଏଙ୍ଗେ ପିଏଙ୍ଗେ ऐश करेंगे और क्या। ତେଣୁ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ନବାନ୍ନ ପର୍ବ ପାଳନ କରାଯାଏ, ଯାହା ନୂଆଖାଇ। ପବିତ୍ର ମନରେ ଯାହାକି ଭଗବାନଙ୍କୁ ବର୍ଷର ପ୍ରଥମ ଫସଲ ସମର୍ପିଲେ ଜୀବନ ସୁଖମୟ ହୁଏ। କୃଷି ଜାତୀୟ ପର୍ବ। ବର୍ଷ ବର୍ଷ ଧରି ଜମି ଫସଲରେ ହସି ଉଠେ ଏବଂ ଘର ଧନଧାନ୍ୟରେ ପୁରି ଉଠେ। ନବଶସ୍ୟକୁ ସ୍ରଷ୍ଟାଙ୍କ ନିକଟରେ ସମର୍ପଣ କରିବାର ବିଧାନ ଯାହା ବେଦରେ ମଧ୍ୟ ରହିଛି। ନବଶସ୍ୟକୁ ସ୍ରଷ୍ଟା, ସେଇଥିପାଇଁ ଉତ୍କଳବାସୀ ଯାହା ତାଙ୍କର ନୂଆ ଫୁଲ ଫଳ ପନିପରିବା ହେଲା, ସେ କ'ଣ କରନ୍ତି? ଆଗ ଟିକେ ମହାପ୍ରଭୁଙ୍କ ନାଁରେ ସମର୍ପଣ କରି ରଖିଦିଅନ୍ତି ଉତ୍କଳବାସୀ। କାରଣ କ'ଣ ନା ବେଦରେ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ନବଶସ୍ୟକୁ ସ୍ରଷ୍ଟାଙ୍କୁ ସମର୍ପଣ କର। ବିଧାନ କ'ଣ ବର୍ଣ୍ଣନା କରାଯାଇଛି ଆପଣ କହିବେ ହଁ ଇଏ କାଲା ଆଗରେ ମୂଳା ଚୋବେଇ ଆପଣ କହିଦେଲେ। କେଉଁଠି ବର୍ଣ୍ଣନା କରାଯାଇଛି, କିଏ ଲେଖିଛି, କେଉଁଠି ଆଜ୍ଞା ଅଛି ଦେଖନ୍ତୁ। ଯହ ଶିଷ୍ଟସିନୋ ସନ୍ତୋ ମୁଖନ୍ତେ ସର୍ବକିଲ୍ମସୈ। ସୁନ୍ଦର କଥା ଇଏ। ତେଣୁ ଆର ଅର୍ଥ କ'ଣ? ଅନ୍ନ ହିଁ ଆତ୍ମାର ପ୍ରତୀକ।
ତେଣୁ ଶ୍ରୀକ୍ଷେତ୍ରରେ ଅନ୍ନ ବ୍ରହ୍ମର ମହାନତା ଅନେକ। ମହାପ୍ରଭୁଙ୍କ ମହାପ୍ରସାଦ ଅନ୍ନ ବ୍ରହ୍ମ। ଆଉ ଏ ଅନ୍ନ ଯେ ଆତ୍ମାର ପ୍ରତୀକ, ଇଏ ପିଣ୍ଡକୁ ପରିଚାଳିତ କରେ। ଅନ୍ନ ନଥିଲେ ମଣିଷ ବଞ୍ଚି ପାରିବ ନାହିଁ। କାହିଁକି ନା ସବୁଠୁ ଗୋଟିଏ ବଡ଼ କଥା ଅଛି ଲୋକ କଥାରେ, ଭାଇ, ଅନ୍ନ ଚିନ୍ତା ଚମତ୍କାର, ଅନ୍ନ ଚିନ୍ତାଟି ଚମତ୍କାର। ପୁଣି ବର୍ଷା ଆସିଲା, ଦୌଡ଼ିଲେ, ଦୌଡ଼ ଦୌଡ଼ି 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 ଯାଉ, ଓଦା ହେଇଯିବ। ତେଣୁ ନୂଆରେ ଅନ୍ନ ମଣିଷ ଖାଇବା ପୂର୍ବରୁ ଦେବଦେବୀଙ୍କୁ ଭୋଗ ଲଗେଇଥାଏ। ଅନ୍ନପ୍ରାଶନ ଆମର ଯେମିତି ହୁଏ, ଯେମିତି ପିଲାମାନଙ୍କର ବର୍ଷ ହେଲେ ତାଙ୍କୁ ଅନ୍ନପ୍ରାଶନ କରାଯାଇଥାଏ, ଇଏ ସେଇଥିପାଇଁ। ତେବେ ସେ କ'ଣ କରେ? ତା ପୂର୍ବରୁ ପୂଜା ଝଜା ଇତ୍ୟାଦି ସବୁ ହେଇଥାଏ। ଆମ ଘର କଥା। କିନ୍ତୁ ଯେଉଁଠି ଗୋଷ୍ଠୀ ସମଷ୍ଟି ବ୍ୟଷ୍ଟିକ କଥା, ତେଣୁ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଆପଣ ଦେଖିବେ ଦଶହରା ଦିନ ନୂଆଖାଇ ପର୍ବ ପାଳନ କରିଥାନ୍ତି। ଅନ୍ୟ କିଛି ଅଞ୍ଚଳରେ ମକର ସଂକ୍ରାନ୍ତି ଦିନ ମଧ୍ୟ ଏ ପର୍ବ ପାଳନ କରିଥାନ୍ତି। ତେବେ ଏ ଦିନରେ କ'ଣ କରନ୍ତି ନା ନୂଆ ଲୁଗା ପିନ୍ଧି, ନୂଆ ବସ୍ତ୍ର ସମସ୍ତଙ୍କ ପାଇଁ ହେଇଥିବ, ପିଠାପଣା ଭୋଗ ସବୁ ପ୍ରସ୍ତୁତି କରାଯାଇଥିବ। ବୁଲି ଆସିଥିଲେ ହେଇଥାନ୍ତା, ହଉ ଚାଲ, ଆଉ ଚଳିବ, କିଛି ଅସୁବିଧା ନାହିଁ। ତେବେ କିଛି ବର୍ଷ ପୂର୍ବେ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଗ୍ରାମ, ବିଭିନ୍ନ ସ୍ଥାନରେ ନୂଆଖାଇ ପର୍ବ ଭିନ୍ନ ଭିନ୍ନ ଦିବସରେ ପାଳନ ହେଉଥିଲା। ଏକଥା ମଧ୍ୟ ଆମର ଲୋକ ଗୋଚରକୁ ଆସେ। ଯିଏ ଯାହାର ସୁବିଧା ଅନୁସାରେ ପୁରୋହିତଙ୍କ ପରାମର୍ଶରେ ଉତ୍ସବଟିକୁ ପାଳନ କରୁଥିଲେ। କିନ୍ତୁ 1992 ମସିହା ଠାରୁ ସର୍ବତ୍ର ଗୋଟିଏ ଦିବସରେ, ଅର୍ଥାତ୍ ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ଦିନ ଏହି ପର୍ବକୁ ପାଳନ କରିଆସୁଛନ୍ତି 1992 ମସିହା ଠାରୁ। ୟାର ଉଦ୍ଦେଶ୍ୟ କ'ଣ? ପାଳନ କରିବାର ଉଦ୍ଦେଶ୍ୟ କ'ଣ? ବର୍ଷା ଟିକେ କମିଯାଇଛି, ଆପଣ ଦେଖୁଛନ୍ତି। ପାଳନ କରିବାର ଉଦ୍ଦେଶ୍ୟ ଏହା ଯେ ଇଏ ପର୍ବ ଏକତା, ଶାନ୍ତି, ମୈତ୍ରୀ ଏବଂ ଭ୍ରାତୃଭାବର ପର୍ବକୁ ବୁଝେଇଥାଏ, ଯାହା ନୂଆଖାଇ। ଘରେ ଘରେ ଆନନ୍ଦ ଉଲ୍ଲାସର ମହୋତ୍ସବ ଏ ଦିନ ନୂଆଖାଇ ଦିନରେ ଚାଲେ। ଯିଏ ଯୋଉଠି ଥାଆନ୍ତି, ଗାଁ ଗଣ୍ଡା, ପଲ୍ଲୀ, ସହର, ସବୁଠି ନୂଆଖାଇ ଭେଟ ଭାଟ ଗୋଟେ ଅଛି, ନୂଆଖାଇ ଭେଟ ଭାଟ। ଇଏ ମଠ ମନ୍ଦିରରେ ନୂଆଖାଇ ଭୋଗ। ଆଉ ବିଶେଷ କରି ଏହାର ଅଧିଷ୍ଠାତ୍ରୀ ଦେବୀ କିଏ? ସେ ସମ୍ବଲପୁରେ ରହିଲୁ ନାମ ସମଲାଇ। ମା ସମଲାଇ ହେଉଛନ୍ତି ୟାର ଅଧିଷ୍ଠାତ୍ରୀ ଦେବୀ, ଯିଏକି ସମଲେଶ୍ୱରୀ। ସମ୍ବଲପୁରରେ ମାଙ୍କ ମନ୍ଦିରରେ ନୂଆଖାଇ ଭୋଗ ପୂଜା ଅର୍ଚ୍ଚନା ଚାଲେ। ତେବେ ନୂଆଖାଇ ଦିନ କ'ଣ କରନ୍ତି ନା ବଡ଼ି ଭୋରରୁ ସ୍ନାନ ସାରି ନୂଆ ମାଟି ହାଣ୍ଡିରେ ଅନ୍ନ ରାନ୍ଧନ୍ତି। ପୂର୍ବରୁ ଘର ଦ୍ୱାର ଲିପା ପୋଛା ସରିଥାଏ, ଯେଉଁମାନଙ୍କର ଟାଇଲି ମାର୍ବଲ ଘର ପୋଛାପୋଛି ସବୁ ହେଇଯାଇଥାଏ ଏବଂ ଘରକୁ ଭାଇ ବନ୍ଧୁ କୁଣିଆ ସମସ୍ତେ ଆସିଥାନ୍ତି। ସ୍ନେହ ଶ୍ରଦ୍ଧା କୋଳାହଳରେ ଘରଟି ହସି ଉଠେ। ତେବେ ନବାନ୍ନ ଦିନ ନୂଆ ଖିଆ ନୂଆ ଜାମା ପିନ୍ଧା ଉତ୍ସବ। ନବାନ୍ନ ଦିନ ସକାଳୁ ପୁରୁଷ ଲୋକମାନେ ବିଲକୁ ପୂଜା ସାମଗ୍ରୀ ନେଇକି ଯାଆନ୍ତି ଏବଂ ସେଠାରେ କ୍ଷୀର ଢାଳିକି ପୂଜା କରନ୍ତି ଏବଂ ଭଲ ଫସଲ ହେବା ପାଇଁ ଧରିତ୍ରୀ ମାତାଙ୍କୁ ପ୍ରାର୍ଥନା କରିଥାନ୍ତି ବା ସମଲେଶ୍ୱରୀଙ୍କୁ ପ୍ରାର୍ଥନା କରିଥାନ୍ତି ଏବଂ ଗଛରେ ରାକ୍ଷୀ ବାନ୍ଧିକି ଭଲ ଶସ୍ୟ ପାଇଁ କାମନା କରିଥାନ୍ତି। ଏ ପର୍ବର କେତେ ମୁଖ୍ୟ ଉଦ୍ଦେଶ୍ୟ ଆପଣ ଦେଖନ୍ତୁ। ଘରେ ମା ଲକ୍ଷ୍ମୀଙ୍କୁ ନୂଆ ଲୁଗା, କ୍ଷୀରି, ପିଠା, ମଣ୍ଡା, କାକରା ଭୋଗ ଲଗେଇ ପୂଜା କରାଯାଏ। ପିଠାପଣା ଭୋଜିଭାତ ପରେ ଗାଁରେ ଆରମ୍ଭ ହୁଏ ଭେଟ ଭାଟ। ଭୋଜିଭାତ ସରିଯିବ, ଗାଁରେ ଭେଟ ଭାଟ ଆରମ୍ଭ ହେବ, ଯାହାକୁ କ'ଣ କୁହାଯାଏ ନା ଜୁହାର ଭେଟ। ୟାକୁ କହନ୍ତି ଜୁହାର ଭେଟ ପର୍ବ। ଜୁହାର ଭେଟ, ପରସ୍ପରକୁ ପରସ୍ପର କୋଳେଇ ନିଅନ୍ତି, ବଡ଼ମାନେ ସାନମାନଙ୍କୁ ଆଶୀର୍ବାଦ କରନ୍ତି ଏବଂ ସାନମାନେ ବୟସ୍କଙ୍କୁ ସମ୍ମାନ ଜଣାନ୍ତି। ଏଇ ଗୋଟିଏ ଦିନରେ ଯେତେ ମାନ ମନାନ୍ତର ଥାଏ, ସେ କ'ଣ କରନ୍ତି ନା ସମସ୍ତେ ମାନ ମନାନ୍ତରକୁ ଭୁଲି, ମତାନ୍ତର ମନାନ୍ତରକୁ ଭୁଲି ସମସ୍ତେ ଏକାଠି ହେଇଯାଆନ୍ତି। ଭାଇଚାରାର ପର୍ବ। ଏଠି ଯେମିତି କହେ ହିନ୍ଦୁ କହେ ରାମ ମୋହି ପ୍ୟାରା, ତୁର୍କୀ କହେ ରହିମାନା, ଆପସ ମେ ୟୁଁ ଲରି ଲରି ମୟ ମରମ ନ କୋ ଜାନା।
ଏଠି ସମସ୍ତେ ସମାନ, ମେରା ଭାରତ ମହାନ। ଏଠି ସମସ୍ତେ ଏକାକାର, କିବା ହିନ୍ଦୁ କିବା ମୁସଲମାନ କିବା ଖ୍ରୀଷ୍ଟିଆନ, ସମସ୍ତେ ଏକାଠି, ଭାଇଚାରାର ପର୍ବ ସମସ୍ତେ। ତେବେ ସନ୍ଧ୍ୟା ସମୟରେ ଚାଲେ କ'ଣ ନା ନାଚ ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। ସମସ୍ତେ ଏହାକୁ ମନ ପ୍ରାଣ ଦେଇ ଉପଭୋଗ କରନ୍ତି, ସମସ୍ତେ ଖୁସିରେ ନାଚନ୍ତି। ଆଜି ନୂଆ ବରଷ ନୂଆ ଜନମ, ନୂଆ ବରଷ ବୋଲି ନୂଆଖାଇକୁ ପାଳନ କରିଥାନ୍ତି, ନୂଆ ଜନମ ବୋଲି ଭାବିଥାନ୍ତି। ତେଣୁ ଧାର୍ମିକ, ସାମାଜିକ ତଥା ସାଂସ୍କୃତିକ ଭାବଧାରାର ପର୍ବ ବର୍ଷ ବର୍ଷ ଧରି ଜନସାଧାରଣଙ୍କୁ ଏକତା ଏବଂ ମମତାରେ ବାନ୍ଧି ରଖିଛି। ସେଥିପାଇଁ କୁହାଯାଏ ନୂଆଖାଇ ଜୁହାର, ନୂଆ ଧାନର ଚୂରା, ନୂଆ ବତ୍ରା। ତେବେ ବାସ୍ତବରେ ନୂଆଖାଇ ପର୍ବଟି ଜନସାଧାରଣଙ୍କ ପାଇଁ ନୂଆ ଆନନ୍ଦର ପର୍ବ, ଉତ୍ସାହ ଏବଂ ପ୍ରେରଣାର ଉତ୍ସ ଏବଂ ଆଗାମୀ ବର୍ଷ ପାଇଁ ଇଏ କ'ଣ ହୁଏ ନା ସଂକଳ୍ପର ଦିନ ହୋଇଥାଏ। ସମସ୍ତେ ନୂଆଖାଇ ପାଳନ କରିଥାନ୍ତି। ତେବେ ଏଠି ନବାନ୍ନ ପର୍ବ ବୋଲି ଯେଉଁ କୁହାଯାଏ, ଭାରତରେ ଆପଣମାନେ ଦେଖିବେ, ଆମ ଭାରତ ବର୍ଷରେ ଆବାହମାନ କାଳରୁ ବହୁ ପର୍ବପର୍ବାଣୀ ପ୍ରଚଳିତ ହେଉଛି। ସେଥିମଧ୍ୟରୁ ଶସ୍ୟ ପୂଜା, ଏହାର ମୁଖ୍ୟ କ'ଣ ନା ଶସ୍ୟ ପୂଜା ତଥା ନୂତନ ଅନ୍ନର ପୂଜା, ଯାହା ସମ୍ଭାବ୍ୟ ଭାବରେ ବା ସମ୍ଭାବ୍ୟ ଭାବରେ ପ୍ରାଚୀନତମ ମଧ୍ୟ। ପ୍ରାଣଧାରଣ ପାଇଁ ଶସ୍ୟ ଉପରେ ନିର୍ଭରଶୀଳ ହେବା ପରେ ସଭ୍ୟତାର ସେ ଆଦ୍ୟ ଉଷାର ଅରୁଣ ଛିଟାରେ ମଣିଷ ମନରେ ସୃଷ୍ଟିକର୍ତ୍ତାଙ୍କ ପ୍ରତି ଗଭୀର କୃତଜ୍ଞତା ପ୍ରକାଶ ପାଇଥିଲା। ତେଣୁ ପ୍ରାଣଧାରଣ ପାଇଁ ଯିଏ ଅସରନ୍ତି ଭାବେ ଖାଦ୍ୟ ସମ୍ଭାରର ସନ୍ଧାନ ଦିଅନ୍ତି, ତାଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବା ଉଦ୍ଦେଶ୍ୟରେ ଏ ପର୍ବର ସୃଷ୍ଟି, ଯାହା ନୂଆଖାଇ। ସେଥିପାଇଁ ଏ ଯେଉଁ ନୂଆଖାଇ ଜୁହାର କୁହାଯାଏ, ଏ ଜୁହାର କାହାକୁ? ପରସ୍ପର କେହି ଜୁହାର ରଖନ୍ତିନି। ଆପଣ ମୋତେ ନମସ୍କାର କଲେ, ମୁଁ ଆପଣଙ୍କୁ ପ୍ରତି ନମସ୍କାର ଜଣେଇଲି, ଆଜ୍ଞା ନମସ୍କାର ନା ନମସ୍କାର, ସେ ଗଲା କୁଆଡ଼େ? ଆପଣ ତ ମୋତେ ନମସ୍କାର କଲେ, ନମସ୍କାର ଦେଲେ, ମୁଁ ପ୍ରତି ନମସ୍କାର ଦେଲି, ତାହେଲେ ଏ ନମସ୍କାର ତାକୁ ଗଲା କୁଆଡ଼େ? ଇଏ ଗଲା କୁଆଡ଼େ? ଗୋଟିଏ ଆଡ଼େ। ସେଇ ଗୋଟିଏ ହେଉଛନ୍ତି ଚକା ଆଖିଙ୍କ ଆଡ଼େ। ଆପଣ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆସନ୍ତାକାଲି ବିମ୍ବାସୁର ବଧ ପ୍ରସ୍ତାବ ମଧ୍ୟ ଆପଣ ଯେଉଁ ଦେଖୁଛନ୍ତି ଘରେ ବସିକି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀମନ୍ଦିରର ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣ ସହ ମା ବାଟମଙ୍ଗଳାଙ୍କ ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଆଉ ଦେଖନ୍ତୁ ମଧ୍ୟ ଆପଣମାନେ। ହଁ, ଦେଖିବା ପାଇଁ ଯଦି କିଛି ଅସୁବିଧା ହେଉଛି, ତାହେଲେ ଯଥାଶୀଘ୍ର ଆପଣଙ୍କ DTH ଏବଂ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ବର୍ଷା ଟିକେ ଛାଡ଼ି ଯାଇଛି, ଏ ଅଳ୍ପ ଟିକେ ଟିକେ ପକାଉଛି। ତେଣୁ ଏଠି ପୃଥିବୀର ବିଭିନ୍ନ ସ୍ଥାନରେ ଏବଂ ବିଶେଷ କରି ଭାରତର ବିଭିନ୍ନ ସ୍ଥାନରେ ଶସ୍ୟ ଦେବତାଙ୍କ ପୂଜା ତଥା ଶସ୍ୟ ପୂଜାର ବିଧି ଭିନ୍ନ ଭିନ୍ନ ହେଲେ ସୁଦ୍ଧା ପାଳନ କରାଯାଇଥାଏ। ନବାନ୍ନ ପୂଜାର ଗୋଟିଏ ବିଶେଷ ମହତ୍ଵ ରହିଛି ଭାରତରେ। ଏଠି କଳ୍ପନାର ସୂକ୍ଷ୍ମ ଜାଲରେ ଅନ୍ନ, ଆନନ୍ଦ ଏବଂ ଆତ୍ମାକୁ ଛନ୍ଦି ଦେଇ ଆପଣ କହିବେ ବିଭିନ୍ନ ପ୍ରକାର ଅଛି, କେଉଁଠି କ'ଣ ଅଛି ଆଜ୍ଞା ଆମେ ଜାଣିନୁ। ନାଇଁ, କିଛି ନାହିଁ, ଅଛି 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 ଅଛି। ତୈତ୍ତିରୀୟ ଉପନିଷଦ ଦେଖନ୍ତୁ, ଯାହା ମହର୍ଷି ଗାଇଛନ୍ତି, ଲେଖାଯାଇଛି, ଅନ୍ନଂ ବ୍ରହ୍ମେତି ବ୍ୟଜନାତ୍ ଅନ୍ନଦେବ ଖଲ୍ୱିମାନି ଭୂତାନି ଜାୟନ୍ତେ ଅନ୍ନେନ ଜାତାନି ଜୀବନ୍ତି ଅନ୍ନಂ ପ୍ରୟନ୍ତ୍ୟଭିସଂବିଶନ୍ତିତି। ଅର୍ଥ କ'ଣ? ଉପନିଷଦ କହିଦେଲେ ଲୋକ ଶୁଣିଲା ବେଳକୁ କହିବେ ଆଜ୍ଞା କିଏ ସେ ବେଦ ଉପନିଷଦ ଇଏ ସବୁ ଏତେ ଆଜ୍ଞା ହଜମ ହଉନି। ନାଇଁ, କାହିଁ ହଜମ ହବନି, ହବ ହବ। ଆରେ ହଜମ ନହେଲେ ଡାଇଜିନ୍ ପିଇ ଦଉଛ ଟି, ବିଭିନ୍ନ ପ୍ରକାର ଇଞ୍ଜାଇମ୍ ବ୍ୟବହାର ହେଉଛି ଟି, ଆଉ ସେମିତି ତାର ଅର୍ଥ ଜାଣିବା କ'ଣ ଅସୁବିଧା ହେଇଯାଉଛି? ଅନ୍ନର ଅନ୍ୟ ନାମ ହେଉଛି ବ୍ରହ୍ମ ବା ଈଶ୍ୱର। ଅନ୍ନଂ ବ୍ରହ୍ମେତି। ଏବଂ ପ୍ରତ୍ୟେକ ଏଇ ଅନ୍ନରୁ ଜାତ ଅନ୍ନ ଯୋଗୁଁ ଜୀବନ ଧାରଣ କରନ୍ତି ଏବଂ ମୃତ୍ୟୁ ପରେ ଅନ୍ୟମାନଙ୍କ ପାଇଁ ସେମାନେ ଅନ୍ନ ହୋଇଯାଆନ୍ତି। ଭଲ କଥାଟିଏ। ଜୀବନର ପ୍ରତ୍ୟେକ ପର୍ଯ୍ୟାୟରେ, ତାହା ଭୌତିକ ହେଉ ବା ଅଭୌତିକ ହେଉ, ଅନ୍ନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ଏହା ଜୀବନ ଧାରଣର ମାଧ୍ୟମ ଏବଂ ଆନନ୍ଦର ଉତ୍ସ ଏବଂ ଆତ୍ମାର ରଙ୍ଗ ବା ଆତ୍ମାର ଅଙ୍ଗ। ତେଣୁ ସେଇ ଉପନିଷଦର ଅନ୍ୟତ୍ର ଅତି ସୂକ୍ଷ୍ମ ଭାବରେ ମଧ୍ୟ ପ୍ରକାଶ କରାଯାଇଛି। ସେ ଉପନିଷଦରେ ଆପଣ ଦେଖିବେ, ସେଇ ତୈତ୍ତିରୀୟ ଉପନିଷଦରେ, ଅହମନ୍ନ ମହମନ୍ନ ମହମନ୍ନମ ଅହମନ୍ନାଦ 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 ଅହମନ୍ନ ମନ୍ନ ମଦନ୍ତମାଦ୍ରି। ଅର୍ଥ, ସ୍ୱୟଂ ପରମ ବ୍ରହ୍ମ ଭଗବାନ କହୁଛନ୍ତି, ମୁଁ ହିଁ ଅନ୍ନ, ମୁଁ ହିଁ ଅନ୍ନ, ସେଇ ଅନ୍ନର ମୁଁ ହିଁ ଉପଭୋକ୍ତା, ମୁଁ ହିଁ ଉପଭୋକ୍ତା। ଯିଏ ନିଜର ଅନ୍ନ ଗ୍ରହଣ କରେ, ମୁଁ ମଧ୍ୟ ସେଇ ଅନ୍ନ ଗ୍ରହଣ କରିଥାଏ। ତେଣୁ ଖୁବ୍ ପ୍ରାଚୀନ କାଳରୁ ହିଁ ଅନ୍ନକୁ ଭଗବାନଙ୍କ ଅନ୍ୟ ରୂପ ଏବଂ ତାଙ୍କ ଦାନର ସ୍ୱରୂପ ରୂପରେ କଳ୍ପନା କରାଯାଇଛି। ତେଣୁ ଏଠି ଆଜିର ଯେଉଁ ପର୍ବଟି ପାଳନ କରନ୍ତି, ନବାନ୍ନ ପର୍ବ। ଏଠି ଗୋଟିଏ କଥା ଆସେ, ସଂସାରରେ ନିର୍ମମ କଠୋର ଜଞ୍ଜାଳ ମଧ୍ୟରେ ମଣିଷ ନିଜକୁ ଖୁବ୍ ଛୋଟ ମନେ କରେ। ଜଞ୍ଜାଳ, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜୀବନ ଜଞ୍ଜାଳ ଜଳେ ଆବିଳ ଉଦର। ଜଞ୍ଜାଳ ଭିତରେ ଆମେ ସବୁ, ଜଞ୍ଜାଳ ତାରି ଭିତରେ ଆମେ ସବୁ ଛନ୍ଦି ହେଇଯାଉଛେ। ମାତ୍ର ଏପରି ସୁଯୋଗ ଖୋଜେ ଯାହା ମାଧ୍ୟମରେ କି ସେଇ ପୃଥିବୀର ସଂକୀର୍ଣ୍ଣ ପରିସର ଉର୍ଦ୍ଧ୍ୱରେ ରହି ଏକ ସ୍ଥିର ଚିରନ୍ତନରେ ସେଇ ଭଗବତ ଶକ୍ତି ସହ ସମ୍ମିଳିତ ହେଇପାରିବ। ବର୍ଷା ପୁଣି ପଡ଼ିଲା ଜୋର, ପୁଣି ପଡ଼ିଲାଣି ଜୋର। କ'ଣ ଏ ବର୍ଷା ହେଉଛି? ହଉ ହଉ ହଉ। ଏଇ ଚିନ୍ତନ ହିଁ ରୂପରେଖ ନେଇଛି ନାନା ପର୍ବ ପର୍ବାଣୀ ଏବଂ ପୂଜା ପାଠ ମାଧ୍ୟମରେ। କେବଳ ବ୍ୟକ୍ତି ନୁହେଁ, ସାମାଜିକ ସ୍ତରକୁ ଏହାକୁ ଓହ୍ଲେଇ ଅଣାଯାଇ ସେଥିରେ ଅନେକ ଦର୍ଶନର ସଂସ୍ଥାପନା ମଧ୍ୟ କରାଯାଇଛି। ଏଭଳି ଏକ ଦର୍ଶନ ଉପରେ ପ୍ରତିଷ୍ଠିତ ହେଉଛି କ'ଣ ନା ପଶ୍ଚିମ ଓଡ଼ିଶାର ନବାନ୍ନ ବା ନୂଆଖାଇ ପର୍ବ। ମାଙ୍କୁ ଦର୍ଶନ କରୁଛନ୍ତି ସେପଟେ ସିଂହଦ୍ୱାର ଗୁମୁଟ ଉପରେ, ଏପଟେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଆମେ ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଦେଖୁଛେ। ଆଜ୍ଞା, ସିଧା ପ୍ରସାରଣ, ଲାଇଭ୍ ଟେଲିକାଷ୍ଟ, ଇଏ ଲାଇଭ୍ ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣ। ମହାପ୍ରଭୁଙ୍କ ମୁଖମଣ୍ଡଳ ସହିତ ସିଂହଦ୍ୱାର। ଆପଣ କହିବେ, ନାଇଁ ଆଜ୍ଞା, ଆପଣ କେଉଁଠି ବସିକି ବୋବଉଛନ୍ତି, ଆମେ ଏ ଦେଖୁନାହାନ୍ତି, ବର୍ତ୍ତମାନ ଧୀରେ ଧୀରେ ଆସିଲା ଆମ ପାଖକୁ ପାଖକୁ ସିଂହଦ୍ୱାର ଆସିଲା। ଅରୁଣ ସ୍ତମ୍ଭ ଆଉ ଟିକେ ଟିକେ ଚଉଡ଼ା ଦେଖାଯାଉଛି ଗୋଟେ ପଟେ, ଆଉ ଗୋଟେ ପଟେ ମହାପ୍ରଭୁ ସ୍ଥିର। ଦେଖିଲେ ତ? ଏ ଦେଖନ୍ତୁ, ଦଳେ ଲୋକ ଏକାଥରେ ଭକ୍ତ କେମିତି ବାହାରିକି ଆସୁଛନ୍ତି। ଟିକେ ବର୍ଷା ଛାଡ଼ିଲା ପରେ ରହିଯାଇଥିଲେ ଭିତରେ, ଦେଖୁଛନ୍ତି? ଆଉ ଦି ଜଣ ଠିଆ ହେଇଛନ୍ତି ସେ ସିଂହ ପାଖକୁ, କାନ୍ଥକୁ ଲାଗି, ସିଂହଦ୍ୱାର କାନ୍ଥକୁ ଲାଗି। 1, 2, 3 ଜଣ। ହଁ, ପୁରା ବିଶାଳ ହେଇଗଲା, ଦେଖିଲେ? ସାଙ୍ଗେ ସାଙ୍ଗେ ଚଉଡ଼ା ହେଇଗଲା କହିଲାରୁ। ଭଲ କି ଦେଖନ୍ତୁ, ଟିକେ ବର୍ଷା ଛାଡ଼ିଲା, ଭିତରେ ଯେଉଁମାନେ ଏ ପିଲାଟିକୁ କାଖେଇକିରି କେମିତି ଆସୁଛନ୍ତି। ଇଏ ସିଧା ପ୍ରସାରଣ ଇଏ ଆପଣ ଦେଖିଲେ? ଆଉ ଜଣେ ଏପଟେ ବାମ ପାର୍ଶ୍ୱରେ ସୂଚନା ଘର ପାଖରେ ଠିଆ ହେଇଛନ୍ତି ଧଳା ସାର୍ଟ ପିନ୍ଧି ସାରେ। ଏପଟେ ଆଉ ଟିକେ ଅରୁଣ ସ୍ତମ୍ଭ ଏପଟୁ ପଳେଇ ଆସନ୍ତୁ। ଏ ମା ଜଣେ ରେନକୋଟ ମଡ଼େଇକି ଯାଇଛନ୍ତି, ତାଙ୍କ ଛୁଆକୁ ବାଁ ହାତରେ ଧରିଛନ୍ତି। ଆଉ ଗୋଟେ ଆଗରେ ଛୋଟ ଛୁଆଟି ଯାଉଛି ଧୀରେ ଧୀରେ, ଗୋଡ଼ ଖସିଯିବ, ଖସଡ଼ା ହେଇଥାଏ ନା। ତେବେ ଏଇ ଯେଉଁ ନୂଆଖାଇ ପର୍ବ ଭାରତର ବିଭିନ୍ନ ସ୍ଥାନରେ ବା ଏଠି ବିଭିନ୍ନ ସମାଜରେ, ବିଭିନ୍ନ ଧର୍ମରେ ପର୍ବ ପାଳନ କରାଯାଏ। ମାତ୍ର ପଶ୍ଚିମ ଓଡ଼ିଶା ଭଳି ଏତେ ସାମୂହିକ ଭାବରେ ଅନ୍ୟ କୌଣସିଠାରେ ଦେଖିବାକୁ ମିଳେ ନାହିଁ। ଏତେ ସାମୂହିକ ଭାରତର ଅନ୍ୟାନ୍ୟ ପ୍ରଦେଶରେ ତଥା ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାର ନୂତନ ଅନ୍ନକୁ ଭଗବାନଙ୍କ ପାଖରେ ଦେଇ ତାପରେ ନିଜକୁ ନିଜେ ବା ତାକୁ ନିଜେ ଗ୍ରହଣ କରିବା ବିଧି ପ୍ରଚଳିତ ଥିଲେ ମଧ୍ୟ ନୂଆଖାଇ ପର୍ବ ତାଠାରୁ ବହୁଳାଂଶରେ ପୃଥକ ବା ଅଲଗା। ନୂଆଖାଇ ପର୍ବଟି କେଡ଼େ ସୁନ୍ଦର ଦୃଶ୍ୟ ଇଏ। ବର୍ଷା ଛାଡ଼ିଗଲା, ଆପଣ ଦେଖୁଛନ୍ତି ବର୍ଷା ଛାଡ଼ିଗଲା। ତେବେ ଏଠି ବେଦଙ୍କ, ବେଦର କୁହାଯିବନି, ବେଦ ଦେବତା। ତେଣୁ ବେଦଙ୍କ ଗୁହ୍ୟ ସୂତ୍ରରେ ଥିବା ଅନ୍ନ ପାଇଁ ପଞ୍ଚଯଜ୍ଞରୁ ପର୍ୟାୟଣ ଯଜ୍ଞ ପରେ ହିଁ ଅନ୍ୟତ୍ର ନବାନ୍ନ ଭକ୍ଷଣ କରାଯାଇଥାଏ। କେତେକ ସ୍ଥାନରେ ବିଜୟା ଦଶମୀ ଏବଂ ଅନ୍ୟ କେତେକ ସ୍ଥାନରେ ଦୀପାବଳି ଏବଂ ଅନ୍ୟ କେତେକ ସ୍ଥାନରେ ଏହି ସମୟ ମଧ୍ୟରେ ଥିବା ଭଲ ଦିନ ଦେଖି ନବାନ୍ନ ଭକ୍ଷଣ କରାଯାଇଥାଏ। ମାତ୍ର ପଶ୍ଚିମ ଓଡ଼ିଶାର ନୂଆଖାଇ ପାଳନ ସମସ୍ତଙ୍କ ଠାରୁ ସ୍ୱତନ୍ତ୍ର। ଏଠାରେ ଏକ ବିଶାଳ ଅଞ୍ଚଳରେ ଭାଦ୍ରବ ମାସରେ ହିଁ ନବାନ୍ନ ଭକ୍ଷଣ କରାଯାଏ। ଭାଦ୍ରବ ମାସରେ ଆପଣ ଦେଖିବେ, ଏ ଯେଉଁ ଭାଦ୍ରବ ମାସ, ଇଏ ଭାଦ୍ରବ ମାସରେ ବେଦଙ୍କ ପ୍ରଚଳନ, ଯାହା ବେଦଙ୍କର ପ୍ରଲବନ ଯଜ୍ଞ। ପ୍ରଲବନ ଯଜ୍ଞ କ'ଣ ନା ପ୍ରଥମ ଧାନ କାଟିବା। ଇଏ ପ୍ରଥମ ଧାନ କାଟିବା ମଧ୍ୟ ହେଇଥାଏ। କେବଳ ଧାନ ଫଳ ଧରିବା ଆରମ୍ଭ କରିଥାଏ। ଏହାର ଯାହାକି ପୃଷ୍ଠଭୂମିରେ ଥିବା ଦର୍ଶନ ବର୍ତ୍ତମାନ ଯିଏ ବିଦ୍ୟମାନ ଅବସ୍ଥାରେ ଥିଲେ ସୁଦ୍ଧା ଏକଥା ନିଶ୍ଚିତ ଯେ ଏକ ସ୍ୱତନ୍ତ୍ର ରୀତି ଏବଂ ବିଶ୍ୱାସ ଅନୁଯାୟୀ ଏହା ଭାଦ୍ରବ ମାସରେ ପାଳନ କରାଯାଏ। ପୁଣି ଆସିଗଲା, ଆମେ ଦୁଇଟି ଦୃଶ୍ୟ ଦେଖୁଛେ। ବର୍ଷା ପଡ଼ୁଛି, ଏ ଜଣେ ଭାଇ ଛତା ଧରିଛନ୍ତି ଏପଟେ, ଅରୁଣ ସ୍ତମ୍ଭ ଏପଟକୁ। ତେବେ ବୋଧ ହୁଏ ଆପଣ ଦେଖିବେ, ତାର କାରଣ ହେଉଛି ଚାଷୀ ଭାବେ ତାର ଏତେ ପରିଶ୍ରମର ଫଳ ଅନ୍ୟ ପଶୁପକ୍ଷୀର ଉଚ୍ଛିଷ୍ଟ ହେବା ପୂର୍ବରୁ ତାହା ବିଶ୍ୱନିୟନ୍ତାଙ୍କ ଚରଣ ତଳେ ଅର୍ପଣ କରିଦେବା ବିଧେୟ, ଆଉ ସେଥିରୁ ନିଜେ ପ୍ରସାଦ ସେବନ କରିବା ଉଚିତ। ତେଣୁ ଅନ୍ୟ ଏକ ଯୁକ୍ତି ମଧ୍ୟ ଆସିପାରେ ଏଥିରେ ଯେ ଭାରତରେ ବହୁ କାଳରୁ ମାଟିର ଉର୍ବରତା ଦୃଷ୍ଟିରୁ ଦେଶକୁ ଅନୁପ ଜାଙ୍ଗଳ ଏବଂ ସାଧାରଣ ଦେଶରେ ଋଗ୍ବେଦର ବିଭିନ୍ନ ସ୍ଥାନରେ ମାଟିକୁ ଉର୍ବରା ଏବଂ ଅର୍ଥନା ଯାହା ଅନୁର୍ବର ଭାବରେ ବିଭକ୍ତ କରାଯାଇଥିବା ଦେଖାଯାଏ ବା ବିଭକ୍ତ କରାଯାଇଥିଲା ମଧ୍ୟ। ତେଣୁ ପାଣି ପବନର ପ୍ରଭାବ ଏବଂ ଉର୍ବରତାର ପାର୍ଥକ୍ୟ ହେତୁ ଧାନର ଉତ୍ପାଦନରେ କାଳେ ପାର୍ଥକ୍ୟ ବା କାଳର ମଧ୍ୟ ପାର୍ଥକ୍ୟ ଦେଖାଯାଇଥାଏ। ତେଣୁ ହୋଇପାରେ ଶ୍ରମର ଏକ ପ୍ରଥମ ଫଳକୁ ପ୍ରଥମେ ଭଗବାନଙ୍କୁ ଅର୍ପଣ କରିବା ବିଧେୟ ବୋଲି ଭାଦ୍ରବ ମାସରେ ଏହି ପର୍ବ ମହାସମାରୋହରେ ପାଳନ କରାଯାଇଥାଏ। ଧାନ କଟା ତ ମାର୍ଗଶିର ମାସରେ ଆମର ଆରମ୍ଭ ହେବ ଯାଇ କାର୍ତ୍ତିକ ପରେ, କିନ୍ତୁ ଇଏ ଶାରଦ ଫସଲ, ଯାହାକୁ କିଛି ମାତ୍ରାରେ ବିଆଳି ଧାନ ବୋଲି କହିଥାନ୍ତି, ଶାରଦୀୟ ଶାଳି ଧାନ, ଶାଳି ଅନ୍ନ ମହାପ୍ରଭୁଙ୍କର ପ୍ରସାଦରେ ଲାଗିଥାଏ। ତେଣୁ ଗୋଟିଏ ଦିବସରେ ନବାନ୍ନର ମୁହୂର୍ତ୍ତ ବାହାର କରିବା ଲାଗି ଭିନ୍ନ ଭିନ୍ନ ପଦ୍ଧତି ଅନୁସରଣ ମଧ୍ୟ କରାଯାଇଛି। କେତେକ ସ୍ଥାନରେ ଇଷ୍ଟଦେବ ବା ଦେବୀଙ୍କ ନାଁରେ, ଆଉ କେତେକ ସ୍ଥାନରେ ପୂର୍ବତନ ଶାସକ ଏ ରାଜା ବା ଜମିଦାରଙ୍କ ଜାତକ ସିଦ୍ଧି ତିଥି ଥିବାରୁ ଇଏ ମୁହୂର୍ତ୍ତ ଗ୍ରହଣ କରାଯାଏ। ବର୍ତ୍ତମାନ ଏଇ ଦ୍ୱିତୀୟ ପାରମ୍ପରିକ ନୀତି ବଦଳିକି ବହୁ ସ୍ଥାନରେ ଇଷ୍ଟଦେବୀଙ୍କ ନାମରେ ମୁହୂର୍ତ୍ତର ସିଦ୍ଧାନ୍ତ ନିଆଯାଇଛି। ଆନନ୍ଦ ବଜାର, ଆନନ୍ଦ, ଆନନ୍ଦ ଦଦାତି ଇତି, ଯେଉଁ ଆନନ୍ଦକୁ ନେଇକି ନନ୍ଦଙ୍କର ନାମ ସୃଷ୍ଟି, ନାମକରଣ ନନ୍ଦ ଘରେ ଆନନ୍ଦ। ଏ ନନ୍ଦ ଘରେ ଆନନ୍ଦ ଠାରୁ ଏ ଆନନ୍ଦ ସବୁ ଆହୁରି ଧୀରେ ଧୀରେ ବଢ଼ି ବଢ଼ି ଯାଇଛି। ମହାପ୍ରଭୁ ଆସିଲେ, ନନ୍ଦ ଘରେ ଆନନ୍ଦ ବର୍ଦ୍ଧନ କଲେ। ଆନନ୍ଦ ତ ବର୍ଦ୍ଧନ କଲେ, କ୍ଷଣିକ ସୁଖ ହେଇଗଲା। ତାପରେ ତ 3 ଦିନଠୁ ଲାଗିଲା, ତାପରେ 3 ଦିନ ଠାରୁ ଲାଗିଲା ଯେ ମା ଯଶୋଦା ଆଖିରୁ ଲୁହ ଖସୁନି, କିନ୍ତୁ ଯେତିକି ସମୟ ଦେଖୁଛନ୍ତି ସବୁ ଭୁଲି ଯାଉଛନ୍ତି। ଅରୁଣ ସ୍ତମ୍ଭ ଦେଖୁଛନ୍ତି ଆପଣମାନେ। ତେଣୁ ଏଇ ଯେଉଁ ନୂଆଖାଇ ବା ଆଜିର ଦିନ, ଇଏ କ'ଣ ହୁଏ ନା ପୂର୍ବ ଦିନରୁ ନୂତନ ଧାନ ସଂଗ୍ରହ କରାଯାଏ। ଦିବସର ପାହାନ୍ତିଆ ଠାରୁ ଘରର ବୋହୂମାନେ ସ୍ନାନାଦି ସାରି ସମଗ୍ର ଅଞ୍ଚଳଟିକୁ ପରିଷ୍କାର କରି ରଖନ୍ତି ଏବଂ ନିଜର ଆର୍ଥିକ ଶକ୍ତି ଅନୁଯାୟୀ ପ୍ରତ୍ୟେକ ଘରେ ପିଠାପଣା, କ୍ଷୀରି ତଥା ଅନ୍ୟ ପୂଜା ସାମଗ୍ରୀ ତିଆରି ହୁଏ। ପ୍ରଥମେ ତା ଇଷ୍ଟଦେବ ବା ଦେବୀ ତଥା ମହାଲକ୍ଷ୍ମୀଙ୍କ ଆଗରେ ପୂଜା କରାଯାଇଥାଏ। ପୁଣି ଆଜି କାହିଁକି ହୁଏ ନା ଆଜି ମହାଲକ୍ଷ୍ମୀଙ୍କ ଏପଟେ ପୂଜା, ସେପଟେ ଋଷି ପଞ୍ଚମୀ। ତେଣୁ ପୂଜା ପରେ ଘରର ସମସ୍ତେ ଏକାଠି ବସିକି ପ୍ରସାଦ ସେବନ କରନ୍ତି। ସମସ୍ତେ ଏକାଠି ବସିବେ। ଭାଇ ଭାଇ ମଧ୍ୟରେ ପରସ୍ପର ମନୋମାଳିନ୍ୟ ଥିଲେ ସେସବୁ ଆଜି ସାନ ଭାଇ ବଡ଼ ଭାଇ ଘରକୁ ଯାଇଥାଏ ଏବଂ ଏ ପ୍ରସାଦ ସେବନ କରିକି ଆସିଥାଏ। ପ୍ରସାଦ ସେବନ ପରେ ଘରେ ଇଷ୍ଟଦେବଙ୍କ ଦର୍ଶନ କରାଯାଏ ଏବଂ ତାପରେ କନିଷ୍ଠମାନେ ବୟୋଜ୍ୟେଷ୍ଠମାନଙ୍କୁ ଭୂମିଷ୍ଠ ପ୍ରଣିପାତ କରିଥାନ୍ତି। ସତେ ଯେମିତି ସବୁ ଦ୍ୱେଷକୁ ପଦାନତ କରି ନିଜର ଦାୟିତ୍ୱରେ ସଭିଏଁ ଚେତନାସିକ୍ତ ହେଇ ପାରିବାରିକ ସମ୍ବନ୍ଧରେ ଦୃଢ଼ ଭିତ୍ତିଭୂମି ନିର୍ମାଣ କରନ୍ତି। ଆଉ ଏହା ଯେ ଏକ ଦେଖାଣିଆ ପରମ୍ପରା ତା ନୁହେଁ। ଆପଣ ଭାବିବେ ଏ ଗୋଟେ ଦେଖାଣିଆ ପରମ୍ପରା, ନାଇଁ ଆଜ୍ଞା, ତା ନୁହେଁ। କେବଳ ଗୋଟିଏ ପାରିବାରିକ ଚଳଣି ନାଇଁ, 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 ତା ମଧ୍ୟ ନୁହେଁ। ବରଂ ଭାରତୀୟ ସଭ୍ୟତା ଏବଂ ସଂସ୍କୃତି ପ୍ରତି ଏହା ହେଉଛି ସାଧାରଣ ମଣିଷର ଏକ ଅଚେତନ ମନର ସ୍ୱୀକାର। ଏହି ସଂସ୍କୃତିର ବ୍ୟାଖ୍ୟା କରାଯାଇ ଅଥର୍ବ ବେଦ ସୁନ୍ଦର ଭାବରେ କୁହନ୍ତି, ମାಂ ଭ୍ରାତା ଭ୍ରାତରଂ ଦ୍ୱିଷନ୍ ମୋ ଶ୍ୱାସାରମୁତ ଶ୍ୱାସା ସମ୍ୟଞ୍ଚ ସବ୍ରତ ଭୂତ୍ୱ ବାଚಂ ବଦତ ଭଦ୍ରୟା ସଂଜ୍ଞାନಂ ପୁରୁଷେଭ୍ୟ ସମାନି ପ୍ରପାସହ ଭାଗ। ଅର୍ଥ କ'ଣ? ଏହାର ଅର୍ଥ ହେଉଛି, ଅଥର୍ବ ବେଦରେ ଯାହା ବର୍ଣ୍ଣନା କରାଗଲା ଯେ ଭାଇ ଭାଇକୁ ଦ୍ୱେଷ ନ କରୁ, ଭାଇ ଭଉଣୀକୁ ଘୃଣା ନ କରୁ, ସମସ୍ତେ ନିର୍ମଳ ଚିତ୍ତ ଏକବ୍ରତ ହେଇ ଭଦ୍ରବାଣୀ ଉଚ୍ଚାରଣ କରନ୍ତୁ, ସବୁ ମଣିଷ ମନର ସଦ୍ଜ୍ଞାନ ଜାତ ହେଉ, ଅନ୍ନ ଏବଂ ଜଳର ସାମଗ୍ରୀ ସମାନ ହେଉ। ଏଇ ନବାନ୍ନ ଦିବସରେ ସଂସ୍କୃତିରେ ଏଇ ମହତବାଣୀ ଯେଭଳି ମହତ ମହିୟାନ ଭାବରେ କାର୍ଯ୍ୟ କରେ। ତେଣୁ ଇଏ ହେଉଛି ନୂଆଖାଇ ପର୍ବ ପାଳନ କରାଯାଏ। କେବଳ ଯେ ପାରିବାରିକ କ୍ଷେତ୍ରରେ ଏହା ସୌହାର୍ଦ୍ଦ୍ୟର ସଂହତି ସ୍ଥାପନ କରେ ତା ନୁହେଁ, ସାମାଜିକ କ୍ଷେତ୍ରରେ ମଧ୍ୟ ଏହାର ଉପାଦେୟତା ରହିଛି। ସାମାଜିକ କ୍ଷେତ୍ରରେ କ'ଣ ନା, ନବାନ୍ନ ଦିନ ନବାନ୍ନ ଭକ୍ଷଣ ପରେ ବୟୋଜ୍ୟେଷ୍ଠଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଏହାର ଏକ ମୁଖ୍ୟ ଅଙ୍ଗ। ଆପଣ ଦେଖିବେ ଜଣେ ଆଜିକାଲି ତ ହାଏ ହାଲୋ କରିକି ନହେଲେ ହାତ ମିଳେଇ ଦେଇ ପଳାଉଛନ୍ତି, କିନ୍ତୁ ମୁଣ୍ଡିଆ ମାରିବା ଗୋଟେ ଯୋଗ, କାହାର ପାଦକୁ ଛୁଇଁବା ଗୋଟିଏ ଯୋଗ, ଏ ହେଉଛି ଗୋଟେ ଯୋଗ। ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଯେମିତି ସବୁ ଗୋଟେ ଆସନ ସ୍ୱତନ୍ତ୍ର, ଇଏ ହାତକୁ ନେଇକି ପୁରା ପାଦ ସ୍ପର୍ଶ କରିବା, ଭୂମି ସ୍ପର୍ଶ କରିବା, ପାଦ ସ୍ପର୍ଶ କରିବା। ଧର ଦେଢ଼ୁଶୁରଙ୍କୁ ଭାଇ ବୋଉ ପ୍ରଣାମ କରିବ, ଛୁଇଁବ ତ ନାହିଁ। ଏବେ ସେ ଅଲଗା କଥା କହିଦିଅନ୍ତି, ଦେଢ଼ୁଶୁର ହେଇଛି ମାଇ ବିଗ୍ ବ୍ରଦର, ଅଲଗା କଥା ତ, ବଡ଼ ଭାଇ କିନ୍ତୁ ମାନ୍ୟ। ଶ୍ୱଶୁରଙ୍କର ମାନେ ଆହୁରି ଦେଢ଼ା, ଦେଢ଼ଶୁର, ଦେଢ଼ଶୁର ଦେଢ଼ ଶାଶୁ ଯାହାକୁ କୁହାଯାଏ, କିନ୍ତୁ ଦୂରରେ ଥାଇ ସେ ପୁରା ଏକଦମ ମୁଣ୍ଡିଆ ସେଇଠି ମାରିବେ। ଇଏ ଗୋଟେ ଅଷ୍ଟାଙ୍ଗ ଯୋଗର ଲକ୍ଷଣ ଇଏ। ତେଣୁ ନୂଆଖାଇ ଜୁହାର ବର୍ତ୍ତମାନ ଏଇ ଦିବସର ସାମାଜିକ ପରମ୍ପରା। ୟା ଫଳରେ ସଂକୀର୍ଣ୍ଣ ଗୋଷ୍ଠୀଗତ ତଥା ସ୍ୱାସ୍ଥ୍ୟଜନିତ ଦୋଷକୁ ବହୁଳାଂଶରେ ଦୂର କରିବା ପାଇଁ ପ୍ରଚେଷ୍ଟା କରାଯାଇଛି ଇଏ ନୂଆଖାଇ ଜୁହାରରେ। ଆଉ ଜଣେ ଜଣକୁ ନମସ୍କାର କରୁଛି, ଯେତେ ବୈରଭାବ ଥାଉ ନା କାହିଁକି ସେ ଟିକେ ରହିଯିବ। ଜଣେ କ୍ରୋଧୀ ଲୋକକୁ ଆପଣ ଆସୁଛନ୍ତି, ଆଜ୍ଞା ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ, ନୂଆଖାଇ ଜୁହାର, ସେ କ୍ରୋଧରେ ଖଣ୍ଡା ଧରିକି ଆସିଥିବ, ଆଗ ଟିକେ ରହିଯିବ, ସ୍ଥିର ହେଇଯିବ, କାରଣ ହଠାତ୍ ଗୋଟେ ଅଲଗା ପ୍ରକାର ଭାବ ଆସିଗଲା ନା। ତେଣୁ ସମାଜରେ ମଣିଷ ଭାବେ ମଣିଷ ହେଇ ରହିବା ପାଇଁ ଯେଉଁ ଦର୍ଶନ ଏବଂ ନୀତିର ଆବଶ୍ୟକତା ଅଛି, ତାହା ନବାନ୍ନ କିଛି ପରିମାଣରେ ପୂର୍ଣ୍ଣ କରିଥାଏ, ଯାହା ନବାନ୍ନର ଦର୍ଶନ। ତେଣୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଆମ ସୁନ୍ଦରିଆ କାଳିଆ ଠାକୁର, ଭାଦ୍ରବ ମାସ, ପୁଣି ଆକାଶ ମେଘାଚ୍ଛନ୍ନ। ତେଣୁ ଏ ମେଘାଚ୍ଛନ୍ନ ଆକାଶରେ ଆମେ ସେଥିପାଇଁ ଆଜି ଋଷି ପଞ୍ଚମୀରେ ଅନେକ ଫଳ ଭୋଗ ସବୁ ଦେଖୁଥିଲେ। ମହାପ୍ରଭୁଙ୍କୁ ସକାଳୁ ଆପଣ ଦେଖୁଛନ୍ତି ଫଳ ଭୋଗ। କାହିଁକି ଫଳ ଭୋଗ ଲାଗୁଛି? ମହାପ୍ରଭୁ କ'ଣ ଖାଉଛନ୍ତି? ମହାପ୍ରଭୁ ଆଘ୍ରାଣ ନେଉଛନ୍ତି, ଆମେ ସମସ୍ତେ ଖାଉଛେ ପ୍ରସାଦ ପ୍ରାତଃ ସମୟରେ। ଶରୀରରେ ରକ୍ତ କମ ଥିଲେ ଶରୀର ଶୁକୁଟା ଦେଖାଯାଏ। ଆମ ମହାପ୍ରଭୁ ଫଳ ଖାଇକିରି କେମିତି ଦେଖୁନାହାନ୍ତି, ମୋଟା ସୋଟା। କୌଣସି କାମ କରିବା ପାଇଁ ଉତ୍ସାହ ମଧ୍ୟ ଆସେନି।
ଯଦି ଶରୀର ସୁସ୍ଥ ନ ରହିବ। ତେବେ ଶରୀର ରକ୍ତ ବଢ଼ାଇବା ପାଇଁ ଏକମାତ୍ର ଉପାୟ ହେଉଛି ନିୟମିତ ଫଳ ଖାଇବା ପାଇଁ ଅଭ୍ୟାସ କରିବା। ଆପଣ ନିୟମିତ ଫଳ ଖାଇବେ। ଅରୁଆ ଡାଲମା ଅଛି, ଆମ୍ବ ବହୁ ପୁଷ୍ଟିକର, ସୁଗମ ହେଇଯିବ। ନାହିଁ କଦଳୀ, ପାଚିଲା କଦଳୀ ବଢ଼ିଆ ଲାଗିବ। ଆଉ ଆଜିକାଲି ପିଲା କାହାକୁ କହିବା, ନୁଡୁଲ୍ସ ଖାଇବା 7 ଦିନ ପର୍ଯ୍ୟନ୍ତ ସିଝେଇ ସିଝେଇ ଗନ୍ଧା କରି ରଖିକି ତାକୁ ବନା ହେଉଛି, ସେଇ ହିଁ ଭଲ ଲାଗିବ ସବୁଠୁ। ସେ କ'ଣ ପୁଷ୍ଟିକାରକ? ସ୍ୱାସ୍ଥ୍ୟ ବରଂ ସ୍ୱାସ୍ଥ୍ୟ ହାନି ହୁଏ। ଭଗବାନ ପ୍ରତ୍ୟେକ ଋତୁରେ କିଛି ନା କିଛି ନୂଆ ଫଳ ଦେଉଛନ୍ତି ପ୍ରତ୍ୟେକ ଋତୁରେ। ଯେମିତିକା ଖରାଦିନରେ କାକୁଡ଼ି, ତରଭୁଜ, ଆମ୍ବ, ପଣସ ଏସବୁ ପ୍ରଚୁର ପରିମାଣରେ ମିଳେ। ବର୍ଷା ଦିନରେ ଯେମିତି ଜାମୁକୋଳି, ଆତ, ଖଜୁରୀ କୋଳି ଏସବୁ ମିଳେ। ଶୀତ ଦିନରେ କମଳା, ଅଙ୍ଗୁର, ସେଉ ଏସବୁ ଅଧିକ ପରିମାଣରେ ବଜାରକୁ ଆସେ। ତେବେ ମଣିଷ ଭାତ କିମ୍ବା ରୁଟି ଖାଇସାରିଲା ପରେ କିଛି ଫଳକୁ ଭଲ ରୂପରେ ଚୋବେଇ ଚୋବେଇ ଖାଇଲେ ଶରୀରରେ ରକ୍ତ ବୃଦ୍ଧି ହୁଏ। କ'ଣ ଜୋରିଆ ବର୍ଷା ଆସିଲାଣି, ଘୁ ଗୋଇ ଦେଖିଲେ ଅନ୍ଧାରିଆ କରିଦେଲାଣି। ଆରେ ବର୍ଷା, ତୁ କ'ଣ ହଉଛୁ ରେ? ଏ ଦେଖୁନାହାନ୍ତି, ପୁରା ଅନ୍ଧାରିଆ କ'ଣ ଧୂଆଁଳିଆ କରିସାରିଲାଣି। ଲୋକ ସବୁ ଯିଏ ଯୁଆଡ଼େ ସବୁ ରହିଗଲେ, ଦେଖିଲେ। ଆଉ ଦୁଇ ଜଣ ଟିକେ ଧୀରେ ଧୀରେ ଯାଉଛନ୍ତି, ଦେଖୁଛନ୍ତି ଦୌଡ଼ି ଗଲେ କାଳେ ଗୋଡ଼ ଖସିବ, ପଡ଼ିବୁ, କାହିଁ ଏତେ ପାଲା। ଆରେ ତ ଗୋଡ଼ ତ ସେମିତି ଧୋଇ ଯାଉଛି, ଗୋଡ଼ ଧୋଇବା ପାଇଁ ଗୋଟେ ଅଭ୍ୟାସ। ତମେ ତ ଆସିଲ ସେଠୁ, ଏ ଜାଗାରେ ଯେତିକି ଓଦା ହେଇକିରି ଗାଧୁଆ ତ ହେଇଯାଉଛି କହିଲେ ଚଳେ, ଆଉ ତ ଗୋଡ଼ ଧୋଇକି ଯାଉଛି, ଆଉ ପୁଣି ତା ପାଖରେ ସେଠିକି ଯାଇକି ଟିକେ ଗୋଡ଼ ଧୋଇ ପଳେଇବା, କ'ଣଟା ମିଳିବ? ଇଏ ଆମର ଗୋଟେ ଅଭ୍ୟାସ। ହଉ ଚାଲନ୍ତୁ, ଗୋଡ଼ ଧୋଇକି ଯାଉଛି, ଭଲ କଥା। ତେଣୁ ଦେଖିବେ, ପରୀକ୍ଷା କରିକି ଆପଣ ଦେଖନ୍ତୁ, ଶାନ୍ତିରେ ଜୀବନ କାଟିବେ ଯଦି ଦୈନିକ ଆପଣ କିଛି ଫଳ ଖାଉଛନ୍ତି। ଫଳ ଖାଇବାରେ ଏତେ ମହତ୍ଵ ମଧ୍ୟ ରହିଛି। ଆଜି ଦେଖୁଛନ୍ତି ଆପଣମାନେ, ଭାଦ୍ରବ ମାସର ଆକାଶରେ କଳା ମେଘ ବାଦଲ ଛାଇ ହେଇକି ରହିଛି। ଏଇ ଯେଉଁ ବାଦଲ ଛାଇ ହେଇକି ରହିଛି, ସତରେ ଏଇ ଗୋଟେ ଅପରୂପ ସୌନ୍ଦର୍ଯ୍ୟମୟ ରୂପକୁ ଏପଟେ ମହାପ୍ରଭୁଙ୍କୁ ମଧ୍ୟ ଆମେ ଦେଖୁଛେ। ଇଏ ମହାପ୍ରଭୁ ଆମକୁ ଢଳ ଢଳ ନୟନରେ ଚାହିଁକି ରହିଛନ୍ତି। କ'ଣ ମହାପ୍ରଭୁ, ଆମେ ତ ମାୟା ଜାଲରେ ପଡ଼ିଛୁ, ଆମେ ସଂସାରରେ ମାୟା ଜାଲରେ ପଡ଼ିଛୁ, କେହି ପଚାରୁନାହାନ୍ତି, କେବଳ ତମେ ଟିକେ ପଚାରିବ ଯଦି। ଇଏ ନବାନ୍ନ ସବୁ ନବାନ୍ନ ହେଉଛି କି କ'ଣ ଆମକୁ କିଏ ପଚାରୁଛନ୍ତି? ନାହିଁ। କିନ୍ତୁ ଆପଣ ମହାପ୍ରଭୁ ପଚାରିବେ। ମହାପ୍ରଭୁ ନ ପଚାରିଲେ ଆଉ କିଏ ପଚାରିବାକୁ ଅଛି ସଂସାରରେ? ଏକମାତ୍ର ମହାପ୍ରଭୁ। ମାୟା ଜାଲ ଟୋପେ ପଡ଼ିଲି ଦିଗ ନଦୀ ସେ କୂଳ, ଭ୍ରାତା ବନ୍ଧୁ କିସ କରିବେ ମୋତେ ନୋହିଲା ସ୍ଥଳ। ହେ ମହାପ୍ରଭୁ, ମୁଁ ଏ ମାୟା ଜାଲରେ ପଡ଼ିଛି, ମାୟା ମୋହ ସଂସାରରେ ବାନ୍ଧି ହେଇକି ରହିଛି, ମତେ କୁଆଡ଼େ କିଛି କୂଳ ଦେଖାଯାଉନି, ମୁଁ ପଡ଼ିଛି ମଝିରେ, ମଝି ନଈରେ। ଭ୍ରାତା ବନ୍ଧୁ କ'ଣ କରିବେ? ମତେ ତ ସ୍ଥଳ ମିଳୁନି। ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ଭାସିଲି ଶୁଣ ହୁଅ ଚିନ୍ତା। ତୁମେ ନ ରଖିଲେ ଭାସିଲି ଶୁଣିକି ଅଚିନ୍ତା ହଉଛ, ତମେ ଅଚିନ୍ତାରେ ବସିଛ, ତମର କ'ଣ ଅଛି? ତମେ ଅଚିନ୍ତାରେ ବସିଛ। ଏ ବର୍ଷା ହେଉଛି, ଲୋକ ରହିଯାଇଛନ୍ତି, ରହନ୍ତୁ, ମୋରି ପାଖେ ତ ଏ ଯେତିକି ସମୟ ଅଛନ୍ତି ମହାପ୍ରଭୁଙ୍କ ପାଖରେ ଅଛନ୍ତି, ଗୋଟେ ଭଲ କଥା। ଯାହାର ଯୋଉଠି ଯେତିକି ସମୟ ଲେଖା ଅଛି ସିଏ ସେଠି ସେତିକି ସମୟ ହିଁ ରହିବ, ଇଏ ନିଶ୍ଚିତ। मुहूर्त से आगे वक्त से पहले कुछ भी नहीं होता है। ନିଶ୍ଚିତ ଭାବରେ ହେଇପାରିବ ନାହିଁ। ବର୍ଷା ଛାଡ଼ିଲା, ଏଇଠି ଭକ୍ତମାନେ ଚାଲିଲେ। ଏ ସମୟ ଥିଲା ଯେ ପତିତପାବନଙ୍କ ପାଖରେ ସିଂହଦ୍ୱାର ଗୁମୁଟ ଭିତରେ ଇଏ ଆଗରେ ବର୍ଷା ହବ, ଏଇଠି ଏତିକି ଭକ୍ତ ଅପେକ୍ଷା କରିବେ, ରହିବେ, ରହିଲେ। ଏ ରହିଛି। ମୁହୂର୍ତ୍ତକ ଭିତରେ ବହୁତ କିଛି ହେଇଯାଏ। ମହାପ୍ରଭୁ ଚାହିଁଛନ୍ତି ଢଳ ଢଳ ନୟନରେ। ଏ ମହାପ୍ରଭୁ ଆମର ବହୁ ସହନଶୀଳ ଠାକୁର, ବହୁ ସହନଶୀଳ ଠାକୁର ମହାପ୍ରଭୁ। ଆପଣ ଖାଲି କହୁଛନ୍ତି ଯେ ମହାପ୍ରଭୁ ଏଠି ବସିଛନ୍ତି, କିଛି କହୁନାହାନ୍ତି। ମହାପ୍ରଭୁ ବହୁ ସହିଛନ୍ତି, ତାଙ୍କ ଠାରୁ ବଳି ସହନଶୀଳତା ଦୁନିଆରେ କାହାର ନାହିଁ। କେମିତି? ଶ୍ରୀବତ୍ସ ବୋଲି ଏକ ଦ୍ୱିଜ ହୃଦେ ମାଇଲା ନାତ। ଶ୍ରୀବତ୍ସ ବ୍ରାହ୍ମଣ ପଦାଘାତ କଲେ ପୁରା, ପୁଣି କୋଉଠିକି? ସିଧା ଛାତିକି, ହୃଦୟକୁ। ଆପଣ ଦେଖିବେ କାହା ଛାତିକି ଗୋଟେ ବାଡ଼େଇ ଦେବେ, କ'ଣ ହବ? ତା ହୃତ୍ପିଣ୍ଡର ଅବସ୍ଥା କ'ଣ ହବ? ସେ ସେଠି ଧଡ଼କିନି ରହିଯିବ। ସେ ଯାଇକି ମହାପ୍ରଭୁଙ୍କୁ ସିଧା। କିନ୍ତୁ ଏ ମହାପ୍ରଭୁ ଆମର କେତେ ସହିଷ୍ଣୁ, କେତେ ଉଦାର, ଆପଣ ଚିନ୍ତା କରନ୍ତୁ। କ'ଣ କଲେ?
ସେ ପାଦକୁ ଆଉଁସି ଦଉଛନ୍ତି। ତୁମ୍ଭେ ହୃଷ୍ଟ ହୋଇ ହସିଲ ତୁମ ମହିମା ଅନ୍ତ। ମହାପ୍ରଭୁ ହସିଲେ, କହିଲେ ଯାହା ହଉ କେହି ଜଣେ ମୋତେ ଆଜି ଆଘାତ କଲା, ପଦାଘାତ କଲା। ଖାଲି ସେତିକି ନୁହଁ, ଆଉଁସି ଦେଇ କ'ଣ କହିଲେ ଜାଣିଛନ୍ତି? କହିଲେ ହେ ବ୍ରାହ୍ମଣ, ବ୍ରାହ୍ମଣ ଦେବତା, ଖାଲି ବ୍ରାହ୍ମଣ ନୁହେଁ, ହେ ବ୍ରାହ୍ମଣ ଦେବତା, ତମର କୋମଳ ପାଦ କୋଉଠି ଆଉ ମୋର ଏ କଠିନ ହୃଦୟ କୋଉଠି? ମୋ କଠିନ ହୃଦୟକୁ ଯଦି ମୋତେ ଏତେ ଜୋର କାଟିଲା, ଆଘାତ ଜଣାପଡ଼ିଲା, ଚିହ୍ନ ରହିଗଲା, ଯେମିତି କହନ୍ତିନି ଗୋଟିଏ ଜାବଡ଼ା ପକେଇବି ଗାଲ ନାଲି ପକେଇଦେବି, 5 ଆଙ୍ଗୁଠି ବସେଇଦେବି। କାରଣ ସେଇଭଳିଆ ଜାବଡ଼ାଟେ ପଡ଼ିଲେ ତ 5 ଆଙ୍ଗୁଠି ବସିବ। ତାମାନେ ସେଇଭଳିଆ ଶ୍ରୀବତ୍ସ ନାତଟେ ମାରିଲେ ତାଙ୍କ ହୃଦୟରେ ରହିଗଲା, ଚିହ୍ନ ରହିଗଲା। ତାହେଲେ ମୋ ଦେହରେ ଚିହ୍ନ ରହିଗଲା, ମୋତେ କାଟିଲା, ତମର ଏ କଅଁଳ ପାଦକୁ କେତେ ଜୋର କାଟି ନଥିବ କହିକି ଓହ୍ଲେଇ ପଡ଼ିକି ସେ ପାଦକୁ ଆଉଁସୁଛନ୍ତି ଭଗବାନ। ପୃଷ୍ଠ ହୋଇ ହସିଲ, ଏ ମହାପ୍ରଭୁଙ୍କ ମହିମା। ଆଉ ଆମର ଯଦି କ'ଣ ଟିକେ ହେଇଯିବ କହିଦେଲା, ହେଁ ତୁ କାହିଁ ମୋତେ କହିଲୁ ନା, ତୁ କିଏ, ତୁ କିଏ କହିବାକୁ, କାହିଁ କହିବୁ? ଆରମ୍ଭ ହେଇଗଲା ମୁଁ ଆଉ ତୁରୁ ମହାଭାରତ। ମହାଭାରତ ଆଉ କୋଉଠି ନାହିଁ, ଘରେ ଘରେ ଏବେ ମହାଭାରତ। ଆଉ ମହାଭାରତ ପଢ଼ିବା ଦରକାର ପଡ଼ୁନି, କେବଳ ମୁକ୍ତି ପାଇବା ପାଇଁ ଭାଗବତ ପଢ଼ାଯାଉଛି, ମୁକ୍ତିର ଗ୍ରନ୍ଥ। ଭକ୍ତମାନେ ଦୌଡ଼ା ଦୌଡ଼ି ହେଇଯାଉଛନ୍ତି, ଜଳ ପୁରା ଭାସି ଭାସିକି ଆସୁଛି ସିଂହଦ୍ୱାରେ, ଦେଖୁଛନ୍ତି? ଖାଲି ସେତିକି ନୁହଁ, ରାଜୁଷି ସଭା ଯଜ୍ଞଶାଳେ ବେତ ଧରି ଖୁଣ୍ଟିଆ, ଭୃତ୍ୟକୁ ନୃପତି କରାଅ ପ୍ରଭୁ ଏଡ଼େ ହଟିଆ। ଆମ ଠାକୁର ଭାରି ହଟିଆ ଠାକୁର, ହଟ ବିନା ତାଙ୍କର ଘାଟ ନାହିଁ। ରାଜୁଷି ସଭା ଭୃତ୍ୟକୁ ନୃପତି କରେଇବା ଇଏ ମହାପ୍ରଭୁଙ୍କ ଠାରୁ। ଖାଲି ସେତିକି, ବ୍ୟାଧ ଜାମିଳ ଗଣିକା ତାଙ୍କୁ ଦେଇ ସୁଗତି। ବ୍ୟାଧ, ଅଜାମିଳ, ଗଣିକା ଏମାନଙ୍କୁ ଉତ୍ତମ ଗତି ପ୍ରାପ୍ତି କରେଇଛନ୍ତି ମହାପ୍ରଭୁ। ତେଣୁ ସନ୍ଥ ଅଚ୍ୟୁତ ଦାସ କହିଲେ, ତୁମ୍ଭେ ଯେ ପତିତ ପାବନ ଭଣେ ଦିନ ଚ୍ୟୁତି। ପତିତ ପାବନ, ତେଣୁ ମହାପ୍ରଭୁ କ'ଣ ନା ପତିତମାନଙ୍କୁ ଉଦ୍ଧାର କରନ୍ତି ମହାପ୍ରଭୁ। ଆମ ମହାପ୍ରଭୁ ଏତେ ଦୟାଳୁ, ଏତେ କରୁଣାର ସାଗର ମହାପ୍ରଭୁ। ତେଣୁ ଆଉ କ'ଣ କହିବେ? ତେଣୁ ଭକ୍ତ କ'ଣ କରନ୍ତି ନା ତାଙ୍କୁ ଛାମୁରେ ସବୁ ବିଭିନ୍ନ ପ୍ରକାର ଗୁପତ କଥା ସବୁ ଭକ୍ତ କହିଥାଏ। ଯାହା ଯାହା ମନରେ ଥାଏ କାହାକୁ କହିପାରେନି, ଆସିକି ମହାପ୍ରଭୁଙ୍କୁ କହିଦିଏ। ସିଂହଦ୍ୱାରରେ ଲହଡ଼ା ଭାଙ୍ଗୁଛି ଜଳ, ଏ ଦେଖୁନାହାନ୍ତି ପାଣି କେମିତି ବୋହି ବୋହି ଯାଉଛି। ଆଉ ବର୍ଷା ହେଉଛି, ଆଉ କ'ଣ ବର୍ଷା ଜଳ ତ କେଡ଼େ ସୁନ୍ଦର ଲାଗୁଛି, ଉପରୁ ଟୋପା ଟୋପା ପଡ଼ୁଛି। ଆଗେ ସବୁ ଖୁସି ଲାଗୁଥିଲା, ବର୍ଷା ହେଉଥିବ, ଚାଳ ଘରୁ ଯେତେବେଳେ ପାଣି ପଡ଼ୁଥିବ, ଅଗଣାରେ ଯାଉଥିବ, ସବୁ ପାଣି ଫୋଟକା ଗୁଡ଼ାକ ସବୁ ଭାସି ଭାସି ଯାଉଥିବେ, ଯାଇକି ସବୁ ଫାଟି ଯାଉଥିବେ। ଏଡ଼େ ଏଡ଼େ ପାଣି ଫୋଟକା ସବୁ ଚାଳରୁ ପାଣି ଫୋଟକା ଗୁଡ଼ା ବହୁତ ବଢ଼ିଆ ଦେଖାଯାଏ। ଆଜବେଷ୍ଟରୁ ଏତେ ଖାସ୍ ରହିବନି, ବଡ଼ ବଡ଼ ସେ ସେଇଠି ଭାଙ୍ଗି, ତଥାପି ଯେ ଗୋଟେ ଜାଗା ଜମା ହେଇ ପୁଣି ପାଣି ଯେତେବେଳେ ବୋହି ଯାଉଥିବ ପାଣି ଫୋଟକା। ଏ ମଣିଷ ଜୀବନ ସେଇଆ, ପାଣି ଫୋଟକାଠୁ ହୀନ। ପାଣି ଫୋଟକା ତ କିଛି ବାଟ ଭାସିକି ଯିବ, ପୁଣି ମିଳେଇଯିବ। ମଣିଷ ଜୀବନ ସେଇଆ, ପାଣି ଫୋଟକାଠୁ ହୀନ। ତେଣୁ କ'ଣ କରିବ? ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି, ଗୀତା ଭାଗବତ ପୁରାଣ ଚାରି ବେଦ ଛାଡ଼ିଲି, ତୋ ବିନୁ ମୋତେ ଗତି ନାହିଁ ତୋର ଆଶ୍ରା ଲୋଡ଼ିଲି। କେବଳ ତାରି ଆଶ୍ରା ହିଁ ଲୋଡ଼ିବା, ଆଉ ୟା ବ୍ୟତୀତ ଆଉ କିଛି ନାହିଁ। ଗୁରୁ ଶବଦ କୃଷ୍ଣ ବ୍ରହ୍ମ ଜ୍ଞାନ କହିଲେ କର୍ଣ୍ଣ, ସତ୍ୟ ଶାନ୍ତି ଦୟା କ୍ଷମାକୁ ହେତୁ ଚୈତନ୍ୟ ମନ। ଇହ ପର ଲୋକେ ବୋଲନ୍ତି ଗତ ପର ଚେତନୁ, ତ୍ରିଗୁଣ ଅଘତି ମୀରକୁ ସନ୍ଥ ଦର୍ଶନ ଭାନୁ। କମଳ କେଶର ଦଳରେ ଲୀଳା କରେ ଭ୍ରମର। ଆକାଶ କ'ଣ ଦେଖାଯାଉଛି? ପୁରା ଚାରିଆଡ଼ୁ ମେଘ ଗୋଟେଇକି ରଖିଛି। କ'ଣ ଏ ଘଟଣା କ'ଣ? ହେଲେ ମେଘ ବରସୁ କାହାରି ଘରକୁ କେହି ନ ଆସୁ, କିଏ କୁଆଡ଼େ ଯିବେ ଏଇନା? ଏ ଆଜି ଦିନ ଯାକ ସତରେ ବର୍ଷା ସକାଶେ ମହାପ୍ରଭୁଙ୍କ ଦ୍ୱାର ପୁରା ଫାଙ୍କା। ଶୂନ୍ୟରେ ଜ୍ୟୋତି ଉର୍ମି ଜ୍ୟୋତି ଶୂନ୍ୟ ଚୁମ୍ବେ କେଶର। ଏ ଶୂନ୍ୟ, ସବୁ ଶୂନ୍ୟ, ସତେ ଯେମିତି ଅମା ଅନ୍ଧାରର ରାତି ଦେଖାଯାଉଛି, ତା ଭିତରେ ବଡ଼ ଦେଉଳଟି ପୋତ ସଦୃଶ। ସମଗ୍ର ଆକାଶରେ ଦେବତାଗଣ ମାନେ ଇନ୍ଦ୍ରଦେବ ବୃଷ୍ଟି କରିକି ଦର୍ଶନ ମାଧ୍ୟମରେ ଦର୍ଶନ କରୁଛନ୍ତି।
56 କୋଟି ଜୀବଜନ୍ତୁ 33 କୋଟି ଦେବ, କହେ ଅଚ୍ୟୁତ ବିଷ୍ଣୁ ଭକ୍ତ ଯାର ବାସନା ଥିବ। ହଁ, ଆସିଗଲା ଆମ ମହାପ୍ରଭୁ। ମହାପ୍ରଭୁ ରହିପାରୁନାହାନ୍ତି, ମହାପ୍ରଭୁ କୁଆଡ଼େ ରହିବେ? କହୁଛନ୍ତି କ'ଣ ମୋତେ ଦେଖିକିରି ସବୁ କହିଲାଣି, ଆଉ ମୁଁ ଟିକେ ହଉ ତାହେଲେ ଦେଖାଇଦେଉଛି। ଆଜ୍ଞା ମହାପ୍ରଭୁ ଚରଣ କମଳରେ ଶତକୋଟି ପ୍ରଣାମ ମହାପ୍ରଭୁ। ତେବେ ଆଜି ନୂଆଖାଇ, ଏଇ ଯେଉଁ ନୂଆଖାଇ ପର୍ବ ଆପଣମାନେ ଦେଖିବେ, ଇଏ ନୂଆଖାଇ ଯେଉଁ ପର୍ବଟି ପାଳନ କରାଯାଉଛି ଅତି ଆନନ୍ଦର ସହିତ ପାଳନ କରାଯାଉଛି, ସମସ୍ତେ ଆନନ୍ଦରେ ପାଳନ କରନ୍ତି। କେମିତି ନା ଏଠି ଯେତେବେଳେ ନବାନ୍ନ ଭକ୍ଷଣ ପରେ ଦେବଦର୍ଶନ ଆରମ୍ଭ ହେଇଥାଏ, ଲୋକେ ବ୍ୟକ୍ତିଗତ ଭାବରେ ହେଉ ବା କୀର୍ତ୍ତନ ସହ ଦଳଗତ ଭାବରେ ହେଉ ଦେବ ତଥା ଦେବୀ ମନ୍ଦିର ଗୁଡ଼ିକୁ ଦେବଦର୍ଶନ ପାଇଁକି ଯାଆନ୍ତି। ଆମେ ଏଠି ବସିକି ଜୟ ଜଗନ୍ନାଥ ଟିଭିରେ ଦେବଦର୍ଶନ କରୁଛେ, ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ପତିତ ପାବନ ଭଗବାନଙ୍କୁ। ପତିତ ପାବନ, ପତିତ କହିଲେ ଜୀବ, ପତନ ଉନ୍ମୁଖୀ ଜୀବ, ଯାହାର ଅବମୂଲ୍ୟାୟନ ହେଇଯାଏ, ତାକୁ କେବଳ ପାବନ କହିଲେ ଉଦ୍ଧାରକର୍ତ୍ତା, ଯାହାକୁ କେହି ରକ୍ଷା କରିପାରନ୍ତି ନାହିଁ, ସବୁଆଡ଼ୁ ନିରାଶ ହେଇଯାଏ, ସେତେବେଳେ ମହାପ୍ରଭୁ ତାକୁ ଉଦ୍ଧାର କରନ୍ତି। ତେଣୁ ତାଙ୍କ ନାଁ ପତିତ ପାବନ। ଆମେ ଦର୍ଶନ କରୁଛେ ପତିତ ପାବନଙ୍କୁ। ଯେଉଁଠି ଭାରତବର୍ଷରେ ଏକକ ଜଗନ୍ନାଥ ମୂର୍ତ୍ତି ଦେଖିବେ, ତାଙ୍କୁ କୁହାଯାଏ ପତିତ ପାବନ, ଦଧିବାମନ ପୂଜା କରାଯାଏ, ମାଧବ। ତେବେ ଦେବ ଦର୍ଶନରେ ଯେ କେବଳ ଅନ୍ନ ଓ ସମୃଦ୍ଧି ପାଇଁ ଭଗବାନଙ୍କ ଠାରେ କୃତଜ୍ଞତା ପ୍ରକାଶ କରାଯାଏ ତା ନୁହେଁ, ବରଂ ତାରି ମାଧ୍ୟମରେ ଭାଗବତ ଚିନ୍ତନ ତଥା ଧାରଣାର ଏକ ଆପ୍ଲୁତ ହୋଇପଡ଼େ। ମନେ ହୁଏ ଯେମିତି ଭକ୍ତି ବିହଳ ମଣିଷ ପୁଣି ଥରେ ଫେରି ଆସିଛି ଭଗବାନଙ୍କୁ ଭକ୍ତି ଜଣାଇବା ପାଇଁ। କ'ଣ ନା ଋଗ୍ବେଦ ଗୋଟିଏ ଭଲ କଥା କୁହନ୍ତି, ସୁପୋଷା ପୌଷୈ, ସୁପୋଷା ପୌଷୈ, ଅର୍ଥ ଆମକୁ ପୁଷ୍ଟିଯୁକ୍ତ ଖାଦ୍ୟରେ ସମୃଦ୍ଧିଶାଳୀ କର। ପୁଷ୍ଟିଯୁକ୍ତ ଖାଦ୍ୟରେ, ଖାଦ୍ୟ ମଣିଷ ପାଇଁ ଆବଶ୍ୟକ ଶୁଦ୍ଧ ସାତ୍ୱିକ ଖାଦ୍ୟ। କିନ୍ତୁ ଆମେ କ'ଣ କରୁଛେ? ଯାହା କୁହାଯାଇଛି ଜିହ୍ୱାର ଲାଳସେ ଯେହି ଇତି ଉତି ଖାଏ, ଜିହ୍ୱାର ଲାଳସାକୁ ଯିଏ ଇଆଡ଼ୁ ସାଡ଼ୁ ଗୁଡ଼େ ଖାଆନ୍ତି, କେବଳ ଖାଲି ପେଟ ପାଳିବା କଥା ଛଡ଼ା ଆଉ କିଛି ନାହିଁ। କିନ୍ତୁ ଗୁଡ଼ିଏ ରୋଗକୁ କିଣିଥାନ୍ତି, ଗୁଡ଼ିଏ ରୋଗ କିଣିଥାନ୍ତି ଆଜ୍ଞା। ନିଶ୍ଚିତ ଯଦି ସୁସ୍ଥ ଜୀବନଯାପନ କରିବାକୁ ଚାହୁଁଛନ୍ତି, ଯାହା ଜଗନ୍ନାଥଙ୍କୁ ଅର୍ପିତ ନୁହେଁ, ନୈବେଦ୍ୟ ନୁହେଁ, ତାହା ଗ୍ରହଣ କରନ୍ତୁନି। ଆପଣ ପରୀକ୍ଷା କରି ଦେଖନ୍ତୁ, ଆପଣ ପରୀକ୍ଷା କରି ଦେଖନ୍ତୁ। ମହାପ୍ରଭୁଙ୍କ ମନ୍ଦିରରେ ଆଳୁର ପ୍ରବେଶ ନିଷେଧ, ଛାଡ଼ି ଦିଅନ୍ତୁ, ଡାଇବେଟିସ୍ ହେବନି। ଆପଣ ଦେଖିବେ ଯେମିତି ଚିନି, ଆଳୁ ଏଗୁଡ଼ିକ ସବୁ ମିଠା ଜହର, ମିଠା ସତ, ଲୁଣ ଧଳା ଜହର, ଧଳା ଜହର କୁହାଯାଏ। ଲୁଣ, ଚିନି ଏଗୁଡ଼ିକ ଧଳା ଜହର, କମେଇ ଦିଅନ୍ତୁ, ଦେଖିବେ କିଛି ରୋଗ। ଡାକ୍ତରମାନଙ୍କ ସହିତ ଗେଲ ଖେଳିବେ। ଆଉ ଗୋଟିଏ ଭଲ କଥା, ସର୍ପେ ପକଡ଼ି ପାଓ ମେ ତେଲ, ବୈଦ କେ ସାଥ କର୍ତ୍ତା ଗେଲ, କିନ୍ତୁ ହଉନି, ହବନି। ତେଣୁ ମହାପ୍ରଭୁ ପୁଷ୍ଟିଯୁକ୍ତ ଖାଦ୍ୟ, ମହାପ୍ରଭୁଙ୍କ ଖାଦ୍ୟ ବାସ୍ତବରେ ପୁଷ୍ଟିଯୁକ୍ତ। କାହିଁକି ପୁଷ୍ଟିଯୁକ୍ତ? ମହାପ୍ରସାଦ ଖାଇଲେ ଯେତେ ଖାଇଲେ ମଧ୍ୟ ଆହୁରି ଖାଇବାକୁ ମନ ହୁଏ, ଆଉ ଯେତେ ପେଟ ଭରି ଖାଇଲେ ମଧ୍ୟ ତାହା କେବେ ବଦହଜମି ହୁଏ ନାହିଁ, ପେଟ ଖରାପ ହୁଏ ନାହିଁ। ମହାପ୍ରସାଦ ଆମେ ଇଆଡ଼ୁ ସାଡ଼ୁ ଗୋଟେ କ୍ଷୀରା ରାବିଡ଼ି ଆଡ଼ୁ ସାଡ଼ୁ ମିଶେଇ ପୁଳେ ଖାଇବା, ସେ ହବ ପେଟ। ମହାପ୍ରଭୁ ଅନ୍ନ, ଡାଲି, ଡାଲମା, ତରକାରୀ ଯାହା ବ୍ୟଞ୍ଜନ ଆପଣ ଖାଉନାହାନ୍ତି, କିଛି କ୍ଷତି ହେବନି। ହେ ଟିକେ ନାକୁ ସମୟ ନେବ କ'ଣ, ଯଦି ଅଧିକ ପେଟ ତଣ୍ଟି ପର୍ଯ୍ୟନ୍ତ ଖାଇ ଦେଇଛନ୍ତି ଆଉ କ'ଣ। ମହାପ୍ରସାଦ ଖାଇକି ବେମାରୀ ପଡ଼ିଲାଣି, ପ୍ରଶ୍ନ ଉଠୁନି। ଡାଇବେଟିସ୍ ରୋଗୀ ମହାପ୍ରସାଦ ଖାଇକି ଦେଖିଛନ୍ତି ଯେ ତାଙ୍କର ଡାଇବେଟିସ୍ ବଢ଼ିନି, ସେ ତ ମହାପ୍ରସାଦ, ଇଏ ଅନ୍ନ ନୁହେଁ, ମହାପ୍ରସାଦ। ଆଉ ଯଦି ବା ମହାପ୍ରସାଦ ଅନ୍ନକୁ ସେ କହିବେ, ତାଙ୍କ ପାଇଁ ବିଭିନ୍ନ ପ୍ରକାର ମିଠା ପିଠା ବିଭିନ୍ନ ପ୍ରକାର ଅଛି, ମିଠା ନ ଖାଆନ୍ତୁ, ଡାଇବେଟିସ୍ ରୋଗୀ ମିଠା ଖାଇବେ ନ ଖାଆନ୍ତୁ, କିଏ କହୁଛି କି?
ସେଇଥିପାଇଁ ତ ମହାପ୍ରଭୁ ମାନେ ଷଡ଼ରସଯୁକ୍ତ ବ୍ୟଞ୍ଜନ ପ୍ରସ୍ତୁତି କରିଛନ୍ତି। ଷଡ଼ରସଯୁକ୍ତ 60 ପଉଟି ଅନ୍ନ, 56 ଭୋଗ ମହାପ୍ରଭୁଙ୍କ ପାଖରେ। ତେଣୁ ଯାହା କୁହାଯାଏ, ଆବହନ୍ତି ବିତଦ୍ୱାନା କୁର୍ବାଣ ଚିରମାତ୍ମନଃ ବଂଶାସି ମମ ଗାବଶ୍ଚ ଅନ୍ନପାନେ ଚ ସର୍ବଦା। ମୋତେ ସେଇ ଧନ ଦିଅ ପ୍ରଭୁ, ଯାହାକି ମୋ ପାଖରେ ସର୍ବଦା ବୃଦ୍ଧି ହେଉଥିବ ଏବଂ ମୋର ଗାଈ ଇତ୍ୟାଦି ଗୃହପାଳିତ ପଶୁ, ଲୁଗା, ଅନ୍ନ ଏବଂ ପାନୀୟ ଜଳ ସର୍ବଦା ମିଳୁଥିବ। ହେଲେ କ'ଣ ହବ? ନିଜେ ପୋଷିବି, ଅନ୍ୟକୁ ପୋଷିବି ନିଶ୍ଚିତ। ସାଇଁ ଇତନା ଦିଜିଏ ଜାମେ କୁଟୁମ୍ବ ସମାଏ, ଯାହା ମୋ କୁଟୁମ୍ବ ପରିବାର ଚଳିଯିବ, ଏତିକି ମୋତେ ଦିଅ, ଅଧିକ ଦରକାର ନାହିଁ। ମେ ବି ଭୁକା ନ ରହୁଁ, ସାଧୁ ବି ଭୁକା ନ ଯାଏ। ମୁଁ ବି ଭୋକିଲା ରହିବିନି କି ମୋ ପାଖକୁ ସାଧୁ ଆସୁଥିବେ, କେହି ଯେମିତି ଭୋକିଲା ନ ଯିବେ, ମୋତେ ଏତିକି ଦିଅ। ଆଉ ତାହା ହିଁ ଏଠି କୁହାଯାଉଛି ଋଗ୍ବେଦରେ ଯେ ଆବହନ୍ତି ବିତତ୍ୱାନା କୁର୍ବାଣା ଚିରମାତ୍ମନ ବାଂସାସି ମମ ଗାବଶ୍ଚ ଅନ୍ନପାନେ ଚ ସର୍ବଦା। ତେଣୁ ଅନ୍ୟ ଏକ ଦୃଷ୍ଟିରୁ ଯଦି ଆପଣ ବିଚାର କରିବେ, ତାହେଲେ ନବାନ୍ନ ହେଉଛି ଏକ ସଂକଳ୍ପର ଦିବସ। ଏଇ ଦିବସରେ ହସ ଖୁସିରେ ଲୋକେ ପରସ୍ପରକୁ ଜୁହାର କରି ଜିଇଁ ଜାଗିଥିଲେ ବରସେ ବୋଲି କହିଥାନ୍ତି। ଭଲ କଥା ଇଏ, ଅନେକ ଶିକ୍ଷା ମିଳେ। ଆମ ଓଡ଼ିଶା ଏଇଥିପାଇଁ ତ ସମସ୍ତଙ୍କର ଭାରତର ଗୁରୁ। ଓଡ଼ିଶାରେ ଯେତେ ପର୍ବପର୍ବାଣୀ ଅନ୍ୟ ଜାଗାରେ ଦେଖିବେନି। ଖାଇବେ ମଇଁଷି ଭଳିଆ ଖାଇବେ ପିଇବେ, ଇଆଡ଼ୁ ସିଆଡ଼ୁ ଗୁଡ଼େ ଯିବେ, ଯେ ଯାହା କାମରେ ଯିଏ ଲାଗିଲେ ନା। ପର୍ବ କ'ଣ, ପର୍ବାଣୀ କ'ଣ, ଦିଅଁ କ'ଣ, ଦେବତା କ'ଣ, ଆନନ୍ଦ କ'ଣ, ଉତ୍ସବ କ'ଣ, ଭାଇଚାରା କ'ଣ, କିଏ ଜାଣୁଛି? କ'ଣ କେମିତି ବର୍ଷକେ ଥରେ ଅଧେ ଚାଲ, ଯାହା ଚାଲିଲା ଚାଲିଲା। ତେଣୁ ଏଠି ଗୋଟିଏ କଥା ଯେଉଁ କୁହାଗଲା ଜିଇଁ ଜାଗିଥିଲେ ବରସେ, ଅର୍ଥ କ'ଣ ନା ଭଗବାନଙ୍କ ଦୟାରୁ ଜୀବନରେ ଥିଲେ ପୁଣି ଏପରି ଏକ ମଧୁମୟ ଉତ୍ସବ ପାଳନ କରିବାର ସୁଯୋଗକୁ ଅତି ଆଗ୍ରହଭରା ପ୍ରାଣରେ ଅପେକ୍ଷା କରିବାର ଆଶା ପୋଷଣ କରାଯାଏ। ତେଣୁ ଅନ୍ୟ ଅର୍ଥରେ ଯଦି ଦେଖିବେ, ତାହେଲେ ଆଗାମୀ ବର୍ଷ ପୁଣି ନୂତନ ଫସଲ ଉପୁଜେଇ ଏଇ ଉତ୍ସବର ପାଳନ ପାଇଁ ଚାଷୀ ସଂକଳ୍ପ ନେଇଥାଏ। ଏହା ମଧ୍ୟ ଏକ ପରମ୍ପରା କେବଳ ନୁହେଁ, ଏହା ପୃଷ୍ଠଭୂମିରେ ମଧ୍ୟ ଭାରତୀୟ ସଂସ୍କୃତି ଏବଂ ଦର୍ଶନର ଆଲେଖ୍ୟ ରହିଛି ଅମ୍ଳାନ ଭାବରେ। କ'ଣ ରହିଛି? ତୈତ୍ତିରୀୟ ଉପନିଷଦକୁ ପୁଣି ଟିକେ ଯିବା। ଅନ୍ନମ ନ ନିନ୍ଦା ତଦ୍ବ୍ରତମ୍, ଅନ୍ନମ ନ ପରିଚକ୍ଷିତ ତଦ୍ବ୍ରତମ୍, ଅନ୍ନଂ ବହୁ କୁର୍ବାତ ତଦ୍ବ୍ରତମ୍। ଅନ୍ନକୁ ନିନ୍ଦା କର ନାହିଁ, ଅନ୍ନ ନଷ୍ଟ କର ନାହିଁ। ଯାହା ଆମର ବଳରାମ ଦାସ କହିଲେ, ଭୋଜନ ସମୟ ଅନ୍ନ ପକାଏ ଭୂମିରେ, ଲକ୍ଷ୍ମୀ ଚାହାନ୍ତିନି। ଅନ୍ନ ବହୁ ପରିମାଣରେ ଉତ୍ପନ୍ନ କର। ଋଗ୍ବେଦରେ ଯାହା କୁହନ୍ତି, କୃଷିମ ଇତି କୃଷସ୍ୱ, ନିଜ ଜମି ଚାଷ କର ଏବଂ ଏହାର ଉତ୍ତମ ବ୍ରତ ହେଉ ତମର। ଏହା ଫଳରେ ତୁମେ କୁଶଳାନ୍ନ ପ୍ରମୋଦିତବ୍ୟମ, ସାମାଜିକ ଅର୍ଥନୀତି ଅଭିବୃଦ୍ଧିରେ କାର୍ଯ୍ୟ ସିଦ୍ଧି, କିଛି କାର୍ଯ୍ୟ ଯାହା କରିପାରିବ। ଏବଂ ଏଇ ସାଂସ୍କୃତିକ ଚେତନାରେ ପ୍ରାଣବାନ ହେଇ ଚାଷୀ ପୁଣି ସଂକଳ୍ପ ନିଏ ବହୁ ଅନ୍ନ ଉତ୍ପନ୍ନ କରି ନିଜର, ସମାଜର ତଥା ଦେଶର ସମୃଦ୍ଧିର ଅଭିବୃଦ୍ଧି କରିବା ଦିଗରେ। ତେଣୁ ନବାନ୍ନ ଯେ କେବଳ ସମଗ୍ର ପଶ୍ଚିମ ଓଡ଼ିଶାରେ ପାଳନ କରାଯାଏ ଖାଲି ତା ନୁହେଁ, ବରଂ ବସ୍ତର, ଛତିଶଗଡ଼, ସାରଙ୍ଗଗଡ଼, ବୈସାନା, ସରାଇପାଲି, ଫୁଲଝର, ରାୟଗଡ଼ ପ୍ରଭୃତି ଅଞ୍ଚଳରେ ଓଡ଼ିଆ ଲୋକଙ୍କ ମଧ୍ୟରେ ମହାସମାରୋହରେ ପାଳନ କରାଯାଏ। ସେହି ସବୁ ଦୃଷ୍ଟିରୁ ଆଜିର ଏ ଦିନଟିକୁ ଚାଷୀ ପାଇଁ ଏକ ସଂକଳ୍ପ ଦିବସ ରୂପରେ ସବୁ ସ୍ଥାନରେ ପାଳନ କରାଗଲେ କୃଷକକୁ ଆହୁରି କୃଷାଭିମୁଖୀ କରାଯାଇ ଉତ୍ପାଦନ ବଢ଼େଇବାରେ ସହାୟକ ହେବ ବୋଲି ମହାପ୍ରଭୁଙ୍କ ନିକଟରେ ଆମେ ଭକ୍ତି ନିବେଦନ କରିବା। ତେବେ ଦର୍ଶକ ବନ୍ଧୁ, ବଡ଼ ପବିତ୍ର ଭାଦ୍ରବ ମାସ, ନୂଆଖାଇ ପର୍ବ, ବଞ୍ଚିଥିଲେ ପୁଣି ଆର ବରଷ ପୁଣି ଯଦି ଆମେ ଏଇ ନୂଆ ଖାଇକି ସମସ୍ତଙ୍କୁ ଜୁହାର କରିବା। ତେଣୁ ଆଜି ସମସ୍ତଙ୍କୁ ସାନ୍ଧ୍ୟ ଅଧିବେଶନ ଏଇଠି ଆମେ ସାଙ୍ଗ କରିବା ପୂର୍ବରୁ ସମସ୍ତଙ୍କୁ ଏ ଅଧମ କହିବ ନୂଆଖାଇ ଜୁହାର। ସାନ୍ଧ୍ୟ ଅଧିବେଶନ କଥା ପ୍ରବାହ କାର୍ଯ୍ୟକ୍ରମରୁ ବିଦାୟ ନେବା ପୂର୍ବରୁ ଏ ଅଧମ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ କରିବ ନୂଆଖାଇ ଜୁହାର କହିକି ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ ଶ୍ରବଣ କରିବାକୁ ଆଦୌ ହାତ ଛଡ଼ା କରନ୍ତୁନି, ଶ୍ରବଣ କରନ୍ତୁ, ମନରେ ଆନନ୍ଦ ଭରିଯିବ। ଆସନ୍ତୁ ଶୁଣିବା ସୁନ୍ଦର ଭଜନ। ଆଉ ଏ ଅଧମ ଆପଣମାନଙ୍କୁ କହିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଭାଇଚାରା ବଜାୟ ରଖନ୍ତୁ, ବୃକ୍ଷରୋପଣ କରିବା ପାଇଁ ଇଚ୍ଛା କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ଅତି ସରଳ। କେମିତି? ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ,